ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପଦେ ଲୟ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପଦେ ଲୟ। ଆଳତି ବେଳାର ସଳିତା ହୋଇ ମୁଁ, ଆଳତି ବେଳାର ସଳିତା ହୋଇ ମୁଁ, ଆଲୋକ ବିଛାଇ ଦେବି। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ହୃଦୟରେ ମୋର ସଞ୍ଚିତ ବେଦନା କହିବି କାହାଗେ ପ୍ରଭୁ ତୁମ ବିନା। ହୃଦୟରେ ମୋର ସଞ୍ଚିତ ବେଦନା କହିବି କାହାଗେ ପ୍ରଭୁ ତୁମ ବିନା। ପାଦେ ଢାଳି ଦେଇ କାମନା ବାସନା, ପାଦେ ଢାଳି ଦେଇ କାମନା ବାସନା, ନୟନୁ ନୀର ଝରାଇ ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପଦେ ଲୟ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପଦେ ଲୟ। ଆଳତି ବେଳାର ସଳିତା ହୋଇ ମୁଁ, ଆଳତି ବେଳାର ସଳିତା ହୋଇ ମୁଁ, ଆଲୋକ ବିଛାଇ ଦେବି। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ହୃଦୟରେ ମୋର ସଞ୍ଚିତ ବେଦନା କହିବି କାହାଗେ ପ୍ରଭୁ ତୁମ ବିନା। ହୃଦୟରେ ମୋର ସଞ୍ଚିତ ବେଦନା କହିବି କାହାଗେ ପ୍ରଭୁ ତୁମ ବିନା। ପାଦେ ଢାଳି ଦେଇ କାମନା ବାସନା, ପାଦେ ଢାଳି ଦେଇ କାମନା ବାସନା, ନୟନୁ ନୀର ଝରାଇ କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ବନ୍ଦେ ମାତରମ୍।
ଦିବ୍ୟ ଜନନୀ ଶ୍ରୀମା।
ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଓ ଭଉଣୀମାନେ, ଆଜିର ଏଇ ଦିବ୍ୟ ମୁହୂର୍ତ୍ତରେ ଆମମାନେ ଆମମାନଙ୍କର ଚିର ଅଭୀପ୍ସିତ ଗ୍ରନ୍ଥ ଦି ଲାଇଫ୍ ଡିଭାଇନ୍ ଆମମାନେ ଭାଇଙ୍କ ଠାରୁ ଶୁଣି ଆସୁଛନ୍ତି। ଗତକାଲି ଅପା ଭାଇମାନଙ୍କର ସେଥିରେ ଯାହା ଆଗ୍ରହ ଶ୍ରଦ୍ଧା ଥିଲା ସେମାନେ ସବୁ ପ୍ରକାଶ କରିଛନ୍ତି। ଆଜି ତାର ସାରାଂଶ ଭାଇଙ୍କୁ ଉପସ୍ଥାପନ କରିବାକୁ ଅନୁରୋଧ କରିବି। ମ୍ୟାନ୍ ଇନ୍ the universe, ବିଶ୍ୱାୟତନରେ ମାନବ, ଏଇ ଚାପ୍ଟରଟି ଖୁବ ସୁନ୍ଦର, ବହୁତ ଆକର୍ଷିତ, ବିଶେଷ କରି ସମସ୍ତଙ୍କ ହୃଦୟକୁ ବହୁ ଜିନିଷକୁ ଟଚ୍ କଲା ଭଳି କେତେ ଗୁଡ଼ିଏ ଜିନିଷ ରହିଛି। ଭାଇଙ୍କୁ ମୁଁ ଅନୁରୋଧ କରିବି, ଭାଇ ତାକୁ ସ୍ୱତନ୍ତ୍ର ଭାବରେ ସାରାଂଶ ପ୍ରଦାନ କରିବା ହେବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ପ୍ରାତଃକାଳର ଏହି ଅନୁଷ୍ଠାନରେ ଉପସ୍ଥିତ ସମସ୍ତ ମାତୃ ଅଭୀପ୍ସୁ ଭାଇ ଭଉଣୀମାନଙ୍କର ମହାନ ଆତ୍ମା ପ୍ରତି ମୋର ଗଭୀର କୃତଜ୍ଞତା ଏବଂ ଅଭିନନ୍ଦନ। ଆମେ ସମସ୍ତେ ପ୍ରଭୁଙ୍କର ଏଇ ଗୁରୁକୂଳରେ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆଜି ଆମେ Man in the Universe chapter, ଯାହା ଆମେ ଦୀର୍ଘ ଦିନ ଧରି ପଢିଥିଲେ ଆଉ ଯାହାର ରିଫ୍ଲେକ୍ସନ୍ସ ସବୁ ଗତକାଲି ଆଲୋଚନାରେ ଆସିଥିଲା, ଏସବୁ ଗୁଡ଼ିକର ଗୋଟିଏ ଏକତ୍ର ରୂପ, ଯାହାକୁ ଆମେ ସାରାଂଶ ବୋଲି କହୁଛୁ, ତାକୁ ଆଜି ଆଲୋଚନା କରିବାକୁ ଯାଉଛୁ। ମୁଖ୍ୟତଃ ଏଇ ପ୍ରବନ୍ଧଟିରେ ପ୍ରଭୁ 8ଟି ବିଷୟ ମୁଖ୍ୟତଃ କହିବାକୁ ଚେଷ୍ଟା କରିଛନ୍ତି। ଗୋଟିଏ ହେଉଛି ବିଶ୍ୱ ସମ୍ପର୍କରେ, ଅନ୍ୟଟି ମଣିଷର ଭୂମିକା ସମ୍ପର୍କରେ, ଅନ୍ୟଟି ଯେଉଁ ଦୁଇଟି ବ୍ୟବସ୍ଥାରେ ଏ ବିଶ୍ୱରେ ଶାଶ୍ୱତ ଲୀଳା ଚାଲିଛି ତା ସମ୍ପର୍କରେ, ଚତୁର୍ଥରେ ଏଇ ଯୋଉ ଜଡ଼ ବିଶ୍ୱଟି ତିଆରି ହେଇଛି ଏବଂ ଚେତନା କିଭଳି ସେଠି କାର୍ଯ୍ୟ କରୁଛି ତାର ଗୁଣବତ୍ତା ସମ୍ପର୍କରେ, ଆଉ ଏଇ ସୃଷ୍ଟିର ଯେଉଁ ପ୍ରକ୍ରିୟା ଆଉ ତାର ଲକ୍ଷ୍ୟ, ଏବଂ ଷଷ୍ଠଟି ହେଉଛି ଏ ବିଶ୍ୱ ସହିତ ମାନବ କିଭଳି ଯୋଡ଼ି ହେଇ ରହିଛି, ଏବଂ ସପ୍ତମଟି ଏଠାରେ କିଭଳି ଦୁଇଟି ଅନ୍ଧକାର, ଦୁଇଟି ନାସ୍ତି ମଧ୍ୟରେ ମଣିଷର ଅସ୍ତିତ୍ୱ ଚାପି ହେଇ ରହିଛି, ଏବଂ ଅଷ୍ଟମରେ ଏ ଯୋଉ ଦୁଇଟି ନାସ୍ତିର ଯୋଉ କଣ୍ଟ୍ରାରି, ପରସ୍ପର ବିରୋଧିତା, ତା ମଝିର ସତ୍ୟଟି କଣ। ଏଇଭଳି ଭାବରେ ଆମେ ଆଲୋଚନା ଯେତେବେଳେ 1 2 3 4 କରି 8 ପର୍ଯ୍ୟନ୍ତ ଯିବା, ନିହାତି ପକ୍ଷରେ ଆମମାନଙ୍କ ଭିତରେ ଥିବା ଯୋଉ ପ୍ରଶ୍ନ ବି ରହିଛି, ଆମେ ଯୋଉଠି ଆମେ ଅଟକି ଯାଇଛୁ, ସେଗୁଡ଼ିକରୁ ପ୍ରଭୁ ଆମକୁ ଆଗକୁ ନେଇଯାଇପାରିବେ। ପ୍ରଥମେ ଆସିବା ବିଶ୍ୱ ସମ୍ପର୍କରେ ପ୍ରଭୁ ଏଇ ପ୍ରବନ୍ଧରେ କଣ କହିଛନ୍ତି। ଚାରୋଟି କଥା କହୁଛନ୍ତି। The meaning and aim of the universe is the progressive revelation of a luminous reality. ଏଇ ଜଗତର ଗୋଟେ ଅର୍ଥବତ୍ତା ବି ଆମେ ଖୋଜିଛୁ, କାରଣ ମଣିଷର କାମ ହଉଛି ତାର ସବୁ ଜିନିଷର ଅର୍ଥବତ୍ତା ଖୋଜିବ, ଏବଂ ଏଇ ଅର୍ଥବତ୍ତା ପାଇବା ହିଁ ତାର ଆନନ୍ଦ ମଧ୍ୟ। ଏବଂ ଆମେ ଯେତେବେଳେ ଆମ ଜୀବନର ଲକ୍ଷ୍ୟ ଖୋଜି ପକଉଛୁ, ଆଉ ଖୋଜିବା ଉଚିତ ମଧ୍ୟ ମାଙ୍କ କଥାରେ, ସେଇଭଳି ଆମେ ଯୋଉ କଣ୍ଟିନେଣ୍ଟରେ, ଯୋଉ କ୍ଷେତ୍ରରେ ଆମେ ରହୁ, ଯାହାକୁ ବିଶ୍ୱ ବୋଲି କହୁ, ତାର ବି ଗୋଟେ ଉଦ୍ଦେଶ୍ୟ ଥିବ। ତେଣୁ ତାର ଅର୍ଥବତ୍ତା ଓ ଉଦ୍ଦେଶ୍ୟ ଯେତେବେଳେ ବିଶ୍ୱର ମଣିଷ ଖୋଜେ, ତ ସେ ଦେଖେ the universe is the progressive revelation of a luminous reality. Luminous ହେଲା ଜ୍ୟୋତିର୍ମୟ, ରିଅଲିଟି କହିଲେ ସତ୍ୟ। ସେ ଜ୍ୟୋତିର୍ମୟ ସତ୍ୟ ହେଉଛନ୍ତି ନିଜେ ପରମେଶ୍ୱର ବା ପରମ ସତ୍। ସେଇ ପରମ ସତଙ୍କର ଇଏ ହଉଛି ପ୍ରୋଗ୍ରେସିଭ ରିଭଲେସନ, ଅର୍ଥାତ୍ କ୍ରମବର୍ଦ୍ଧମାନ ପ୍ରଗତିଶୀଳ ଗୋଟିଏ ଅଭିବ୍ୟକ୍ତି ବା ରିଭିଲ କରି କରି ସେ ଯାଉଛନ୍ତି, ନିଜକୁ ଖୋଲି ଖୋଲି ଯାଉଛନ୍ତି, ଉନ୍ମୋଚନ, ଏକ ପ୍ରଗତିଶୀଳ ଉନ୍ମୋଚନ। କାରଣ ପ୍ରଥମେ ତ ଆମେ ବିଶ୍ୱଟିକୁ ଯେମିତି ଦେଖୁଥିଲେ ସେଇଭଳି ପ୍ରଥମରୁ ନଥିଲା, ସେଟା ବହୁତ ସମୟରେ ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ କହିଲେ ଯୋଉଟା ଧୀରେ ଧୀରେ କ୍ରମୋନ୍ନତିଶୀଳ ହୁଏ। ତେଣୁ ଯେତେବେଳେ ଏଇଟା ପରମ ପ୍ରଭୁ, ଯେ ପରମାର୍ଥ ସତ୍, ଯେ ଜ୍ୟୋତିର୍ମୟ, ତାଙ୍କର ଏଇଟା ପ୍ରୋଗ୍ରେସିଭ ରିଭିଲେସନ, ତାକୁ ଆମେ ଆଉ ଗୋଟେ purposeless illusion or a fortuitous accident, ଗୋଟେ ଆକସ୍ମିକ ଦୁର୍ଘଟଣା ବୋଲି କହିପାରିବା ନାହିଁ। ଏଇଟା ଦୁର୍ଘଟଣା ଭିତରୁ ତିଆରି ହେଇଗଲା, ଦିଟା ତାରା ପରସ୍ପର ସହିତ ଲଢେଇ ହେଇଗଲା, ତାପରେ ସବୁ ସେମାନେ ବିଚ୍ଛୁରିତ ହେଇଗଲେ, ଗ୍ରହ ନକ୍ଷତ୍ର ସବୁ ତିଆରି ହେଇଗଲା, ସୋଲାର ସିଷ୍ଟମ ତିଆରି ହେଇଗଲା, ନେବୁଲା ତିଆରି ହେଇଗଲା, ସେପରି ନୁହେଁ।
ତେଣୁ ଏଇଟା ଗୋଟେ ମାୟା ଭିତରେ ବି ନାହିଁ କି ଏ କୌଣସି ଦୁର୍ଘଟଣା ବଶତଃ ଏଇ ସୃଷ୍ଟି ତିଆରି ହେଇନାହିଁ। କାରଣ ଏଇ ସୃଷ୍ଟିର ମୂଳ ଉପାଦାନ ହେଉଛନ୍ତି ପରମାର୍ଥ ସତ୍, ସେଇ ଜ୍ୟୋତିର୍ମୟ ବିନ୍ଦୁ। ତେଣୁ ସ୍ୱାଭାବିକ ଭାବରେ ଯେହେତୁ ଏଇଟା ଗୋଟେ ଇଲୁଜନ ନୁହେଁ, the universe is self-aware and the master of itself. ତାଙ୍କ ପାଖରେ ତାଙ୍କର ପ୍ରଭୁତ୍ୱ ରହିଛି ଏବଂ ତା ସାଙ୍ଗରେ ସେ ଏ ବିଷୟରେ ଆତ୍ମସଚେତନ। ବିଶ୍ୱର ଏଇ ସଂଗଠନ ସମ୍ପର୍କରେ ଆହୁରି ସ୍ପଷ୍ଟତା ଆସିବ ଯେତେବେଳେ ଆମେ ପ୍ରବେଶ କରିବା The Conscious Force chapter 10 Life Divine. Shri Aurobindo ଏଇ ଜାଗାରେ ଗୋଟେ ଚମତ୍କାର ଫ୍ରେଜ ବ୍ୟବହାର କରିଛନ୍ତି, ଯାହାକୁ କୁହାଯାଉଛି ଲୁମିନସ୍ ଏମାର୍ଜେନ୍ସ। ଏ ଲୁମିନସ୍ ଏମାର୍ଜେନ୍ସ କହିଲେ କଣ? ସେଇ ଜ୍ୟୋତିର୍ମୟ ଆବିର୍ଭାବ gives the idea of a reality which is evolving from one level to another, revealing itself more and more. ତେଣୁ ସବୁ ସମୟରେ ରିଅଲିଟି, ଯିଏ ବାସ୍ତବ ସତ୍, ଯିଏ ପରମାର୍ଥ ସତ୍, ସେ ନିଜକୁ ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଇଭଲ୍ଭ କରାଉଛନ୍ତି। ଯେଭଳି ପ୍ରଥମେ ଅସତ୍, ଅସତ୍ ଆଉ ସତ୍କୁ ନେଇ ଆମ ଭିତରେ ଅନେକ ପ୍ରଶ୍ନ ରହିଛି, କିନ୍ତୁ ଅତି ସରଳ ଭାବରେ ଆମେ ନବା ଯେ ଅସତ୍ କହିଲେ ଯୋଉଟା not ମ୍ୟାନିଫେଷ୍ଟେଡ, ଅବ୍ୟକ୍ତ, ଆଉ ଯୋଉଟା ସତ୍ ସେଟା ହଉଛି ବ୍ୟକ୍ତ, ମ୍ୟାନିଫେଷ୍ଟେଡ। ତେଣୁ ଗୋଟେ ଅନମ୍ୟାନିଫେଷ୍ଟେଡ ବହୁ ଜିନିଷ ରହିଛି, ଆଜି ବି ରହିଛି। ମଣିଷ ପାଇଁ ତାର ଅମରତ୍ୱଟି ଆଜି ବି ଅଭିବ୍ୟକ୍ତି ଲାଭ କରିନାହିଁ, ସେଟା ଅନମାନିଫେଷ୍ଟେଡ ହେଇକି ଅଛି, ଅସତ୍ ହେଇକି ରହିଛି। କିନ୍ତୁ ସତ୍ କଣ? ଯୋଉଟା ବ୍ୟକ୍ତ ହେଇଛି ସେଇଟା ହଉଛି ମୃତ୍ୟୁ। ତ ଯଦି ଆମେ ଏଇ ଛୋଟ ଛୋଟ କଥାରୁ ଯଦି ସତ୍ ଅସତର ଧାରଣା ଗୁଡ଼ିକୁ ନବା, ତାହେଲେ ଆମେ ଚାପ୍ଟର 5 ପଢିଲା ବେଳେ ଯେତେବେଳେ ଡେଷ୍ଟିନି ଅଫ the individual ପଢିଥିଲେ, ସେତେବେଳେ ସତ୍ ଅସତର ବହୁତ କଥା ପ୍ରଭୁ କହିଥିଲେ, ଯାହା ସଂକ୍ଷେପରେ ମୁଁ ଖାଲି ଆପଣଙ୍କୁ ପଢେଇ ଦଉଛି। ସେ କହୁଥିଲେ ସତ୍ ଅର ଅସତ୍ is beyond, asat is beyond manifestation. Asat is beyond manifestation, ଯୋଉଟାକୁ ଆମେ ନନ୍ ବିଇଙ୍ଗ କହୁଛୁ। When it comes into manifestation, it is called sat. The absolute is absolutely free to be or not to be, or become or not to become, to exist or not to exist. ତାଙ୍କ ପାଖରେ ଏଇ ସ୍ୱାଧୀନତା ରହିଛି, ସେ ନିଜକୁ ବ୍ୟକ୍ତ କରିପାରିବେ ବା ନିଜକୁ ଅବ୍ୟକ୍ତ ରଖିପାରିବେ। Buddhists speak essentially of Asat and do not accept God of being, so they are called non-Vedic. Buddhist ମାନେ ଭଗବାନଙ୍କୁ ଅସତ ବୋଲି କହୁଥିଲେ, ଅନଭିବ୍ୟକ୍ତ। The Upanishads take Asat and Sat as the last antimony through which we look up to the unknowable. କିନ୍ତୁ ଉପନିଷଦର ବର୍ଣ୍ଣନା ବହୁତ ଅଲଗା ପ୍ରକାର। ଯଦି ଉପନିଷଦର ବର୍ଣ୍ଣନା ଭିତରକୁ ଯିବେ, ସେ ଆପଣଙ୍କୁ ପ୍ରକୃତରେ ତାର ଦାର୍ଶନିକତା ଭିତରେ ପ୍ରବେଶ କରିବାକୁ ପଡିବ, ଏବଂ ସେ ଦାର୍ଶନିକତା ହେଲା ଏଇଆ ଯେ ସତର ଅପୋଜିଟଟି ହଉଛି ଅସତ, ଏଇଟା ଏଣ୍ଟିମନି ଗୋଟେ, ଏବଂ ଯୋଉଟା ସତ୍ ସେଇଟା ହଉଛି ରିଅଲିଟି, ଯୋଉଟା ପ୍ରଭୁ କହୁଛନ୍ତି ଏବେ ଜ୍ୟୋତିର୍ ଆମକୁ କୁହାଯାଉଥିଲା ଲୁମିନସ୍ ରିଅଲିଟି, ଜ୍ୟୋତିର୍ମୟ ସତ୍। ଏଇ ଜ୍ୟୋତିର୍ମୟ ସତର ତିନୋଟି ପ୍ରକାର ରହିଛି ସତର, ଯାହାକୁ ଶାସ୍ତ୍ର କହୁଛି ପରମାର୍ଥିକ, ବ୍ୟାବହାରିକ ଆଉ ପ୍ରତିଭାସିକ।
ଇଏ ଦର୍ଶନ ଆସିଲା। ତେଣୁ ଏଠି ପୁଣି ଆମକୁ ସେତିକି ଅଧ୍ୟୟନ ଦରକାର, ଚିନ୍ତା ଦରକାର। ଯୋଉଟାକୁ ପରମାର୍ଥିକ କୁହାଯାଉଛି, ସେଇଟା ହଉଛି ଚେଞ୍ଜଲେସ୍ ଆଣ୍ଡ ଏଟର୍ନାଲ, ପରିବର୍ତ୍ତନ ରହିତ ଏବଂ ଶାଶ୍ୱତ। ଆଉ ଯୋଉଟା ବ୍ୟବହାରିକ, ସେଇଟା ପରିବର୍ତ୍ତନ ଯୁକ୍ତ ଏବଂ ଇମ୍ପରମାନେଣ୍ଟ, ସ୍ଥାୟିତ୍ୱ ନାହିଁ ତାର, ବଦଳି ଯାଉଛି। ତାକୁ ଆମେ ଅନ୍ୟ ଅର୍ଥରେ ଫେନୋମେନାଲ କହିପାରିବା। ସେଭଳି କିଛି ଜିନିଷ ଅଛି real sometimes and not real sometimes, ସେଟାକୁ ଆମେ ପ୍ରତିଭାସିକ କହୁଛେ। ବର୍ତ୍ତମାନ ଆମେ ଯୋଉ ଭର୍ଚୁଆଲ ମୋଡରେ ପାଠ ପଢୁଛନ୍ତି, ଏଇଟା ହେଲା ଗୋଟେ ପ୍ରତିଭାସିକ ଅବସ୍ଥା। ଏଥିରେ ଦେଖନ୍ତୁ, ଆମେ ସମସ୍ତେ ସମସ୍ତଙ୍କ ପାଖରେ ଅଛନ୍ତି, କିନ୍ତୁ ବାସ୍ତବିକ ନାହାନ୍ତି। ଅର୍ଥାତ୍ ଆପଣଙ୍କର କଳ୍ପନାରେ ଆପଣ ଦେଖିଲେ ଯେ ଗୋଟେ ଭୂତ ମୋ ସାମ୍ନାରେ ଛିଡା ହେଇଛି। ବେଳେ ବେଳେ ଛୋଟ ଥିଲାବେଳେ ଆପଣଙ୍କୁ ସେଇ ସବୁ ଅନୁଭୂତି ଗୁଡା ହଉଥିଲା। ଗୋଟେ ଗଛ ଗୁଡିକ ଭୂତ ଭଳି ଦେଖାନ୍ତି। ବ୍ରହ୍ମ ରାକ୍ଷସ ଗପ ସବୁ ଆମେ ଶୁଣିଥିବା, ମିଛ ଗପ ଗୁଡାକ। ଅର୍ଥାତ୍ ବେଳେ ବେଳେ ଗୋଟେ ଦଉଡ଼ିଟା ମଧ୍ୟ ସାପ ଭଳି ବୋଧ ହୁଏ। ତ ଏଇଟାକୁ ପ୍ରକୃତରେ ସେ ନାହିଁ, ସାପ ନୁହେଁ, କିନ୍ତୁ ଆପଣଙ୍କୁ you are sure that it is a snake. ସେଇଭଳି ସେ ଭୂତ ନୁହେଁ, କିନ୍ତୁ ଆପଣଙ୍କୁ ଲାଗୁଛି ଏଇଟା ଭୂତ। ଏଇଟା ହଉଛି ପ୍ରତିଭାସିକ। ଏଗୁଡିକ ସତ୍ ପର୍ଯ୍ୟାୟରେ ନିଆଯାଇଛି, ତାର ଯୋଉମାନେ ଅପୋଜିଟ ସେଗୁଡିକ ଅସତ୍। ତେଣୁ ସିଧା କଥାଟି ହଉଛି, ଯେତେବେଳେ ଚାର୍ବାକଙ୍କ ଦର୍ଶନ ତିଆରି ହେଲା ଭାରତବର୍ଷରେ, ନାସ୍ତିକ ଦର୍ଶନ, ସେ କହିଲେ ୟୁନିଭର୍ସ is real, ଏଇ ଜଗତଟା, ଏଇ ଜୀବନଟା, ଏଇଟା ହିଁ ସତ୍ୟ, ଏ ବ୍ରହ୍ମ ଭଗବାନ ଏ ସବୁ ସତ୍ୟ ନୁହେଁ, ଅସତ୍, ସେ ଅବ୍ୟକ୍ତ। ଆପଣଙ୍କର ଏଇଠି ଆଲୋଚନାରେ କେତେ କଥା, ଯୋଉ ଟୁ ନେଗେସନ୍ସ ଯୋଉ ତିଆରି କରାଗଲା, ଟୁ ନେଗେସନରେ ଆମକୁ କିଛି ଇନଫିରିୟର ନେଗେସନ ରହିଛି ଆଉ କିଛି ହାୟାର ନେଗେସନ ରହିଛି। ଇନଫିରିୟର ନେଗେସନଟା ବ୍ୟକ୍ତ, ମ୍ୟାନିଫେଷ୍ଟେଡ, ଇନଫିରିୟର ନେଗେସନଟି ଅବ୍ୟକ୍ତ, ଅସତ୍। ଯେତେବେଳେ ସେ କାହିଁକି ଭଗବାନଙ୍କୁ ଅସ୍ୱୀକାର କଲେ? କହିଲେ ନାଇଁ, ତାଙ୍କର କିଛି ଡାଇରେକ୍ଟ ପ୍ରମାଣ କିଛି ନାହିଁ, ଈଶ୍ୱର ଅଛନ୍ତି ବୋଲି ମୁଁ ସ୍ୱୀକାର କରିବି ନାହିଁ, ତାଙ୍କ ପାଇଁ ସେଟା ଅସତ୍। କିନ୍ତୁ ଯେତେବେଳେ ନ୍ୟାୟ ବୈଶେଷିକ କଥା ଆସିଲା, ଯୋଉମାନେ ଆମେ ଷଡ଼ଦର୍ଶନର ଗୋଟେ ଦିଗ ନ୍ୟାୟ, ସେମାନେ କହିଲେ universe is real, so is Brahma. ଏଇ ଜଗତ ବି ସତ୍ୟ, ସତ୍, ଏବଂ ବ୍ରହ୍ମ ମଧ୍ୟ ସତ୍। ସାଂଖ୍ୟ କହିଲେ, ସାଂଖ୍ୟ ଯୋଗ, ତାପରେ ସାଂଖ୍ୟ ଯୋଗର କଥା ଯଦି ଆସିବ, ସେ କହୁଛନ୍ତି ୟୁନିଭର୍ସ is ଅନରିଅଲ। କାହିଁକି ୟୁନିଭର୍ସ is ଅନରିଅଲ? ନା, ଏ ବିଶ୍ୱକୁ ଯିଏ ଜାଣେ ସିଏ ହଉଛି ଚେତନା। ତେଣୁ ପୁରୁଷ ବା ବ୍ରହ୍ମ ହଉଛନ୍ତି ସେଇ ଚେତନା ସ୍ୱରୂପ, ସିଏ ହଉଛନ୍ତି ରିଅଲ। ଦେଖନ୍ତୁ, ଆମେ ପ୍ରକାରାନ୍ତରେ ମେଟେରିଆଲ ଡିନାଏଲ ମାନେ ମେଟାଲିଷ୍ଟିକ ଡିନାଏଲ ଏବଂ ଏସେଟିକ ରିଫ୍ୟୁଜାଲ ଏବଂ ଓମନିପ୍ରେଜେଣ୍ଟ ରିଆଲିଟି, ଏ ତିନୋଟି ଯାକ ଚାପ୍ଟରରେ ଏବଂ ଦରକାର ପଡ଼ିଲେ ଆମେ ସତ ଅସତର କଥା ଗୁଡ଼ିକ ଡେଷ୍ଟିନି ଅଫ the ଇଣ୍ଡିଭିଜୁଆଲରେ ଏଇ କଥା ହିଁ ପଢୁଥିଲେ। କାହିଁକି universe is unreal for the ascetics? ଏସେଟିକର ସାଂଖ୍ୟ ଯୋଗରେ ସେମାନେ କହିଲେ କେବଳ ଚୈତନ୍ୟ ଯେହେତୁ ଏଇ ବିଶ୍ୱକୁ ଜାଣୁଛି, ତେଣୁ ଚୈତନ୍ୟ ହିଁ ସତ୍ୟ, ଅନ୍ୟଟି ସତ୍ୟ ନୁହେଁ। କାହିଁକି ନା ଆପଣ ଆଖି ବନ୍ଦ କରନ୍ତୁ, ବିଶ୍ୱ ନାହିଁ। ଯେତେବେଳେ ଏଇ ମଣିଷଟି ଏ ପୃଥିବୀରୁ ଚାଲିଯାଏ, ସେ ତା ପାଇଁ ବିଶ୍ୱଟି ନିର୍ବାପିତ ହେଇଯାଏ। ତେଣୁ ବିଶ୍ୱର କିଛି ନିଜସ୍ୱ ଅସ୍ତିତ୍ୱ ନାହିଁ। ଚେତନାର ଆଧାରରେ, ଆମର ଇନ୍ଦ୍ରିୟ ଗୁଡ଼ିକ ଆଧାରରେ, ଆମ ଇନ୍ଦ୍ରିୟ ବୋଧର ଆଧାରରେ ହିଁ ବିଶ୍ୱକୁ ଆମେ ଦେଖୁଛୁ। ଯଦି ମୋର ଆଖି ନଥାନ୍ତା, ତାହେଲେ ବିଶ୍ୱଟିକୁ ଦେଖିନଥାନ୍ତି। ମୋର କାନ ନଥିଲେ ମୁଁ ବିଶ୍ୱର ଶବ୍ଦ ଶୁଣି ନଥାନ୍ତି। ଗୋଟେ ପାହାଡ ପର୍ବତ ସେ ବିଶ୍ୱର ଅସ୍ତିତ୍ୱ ସମ୍ପର୍କରେ ଜାଣିପାରୁଛନ୍ତି କି ନା ଆମେ କହିପାରିବାନି।
ଆକାଶ ନିଜେ ତାର ନିଜ ଅସ୍ତିତ୍ୱ ସମ୍ପର୍କରେ ଜାଣିପାରୁଛି କି ନା ଆମେ କହିପାରିବାନି। ତେଣୁ ଏଇଭଳି ଅତି ଜଟିଳରୁ ଜଟିଳ ପ୍ରଶ୍ନାବଳୀ ଭିତରେ ଋଷିମାନେ ଯାଇଥିଲେ, ମାନେ ଦ ଗ୍ରେଟ୍ ଆଡଭେଞ୍ଚରସ୍। ସେମାନେ ସବୁ କି ମଣିଷ ଥିଲେ, ସତ୍ୟ ମିଥ୍ୟା ଭିତରେ କେତେ ବଡ ଫରକ ଗୁଡ଼ିକୁ ଆଲୋଚନା କରିଥିଲେ। ଯେମିତିକି ଆମେ କହୁଥିଲେ ସତର ତିନୋଟି ରୂପ ଭିତରେ ଗୋଟେ ଯୋଉଟା ପିଓର, ଚେଞ୍ଜଲେସ୍ ଆଣ୍ଡ ଏଟର୍ନାଲ, ଯୋଉଟା ପରମାର୍ଥିକ, ସେଇଟା ହିଁ କେବଳ ମାନେ ସତ୍ୟ ପର୍ଯ୍ୟାୟର। ସତ୍ୟ ମିଥ୍ୟା ତ ଆସେ, ସତଟା ସତ୍ୟ ନୁହେଁ। ସତଟା ହଉଛି ଯାହା ପ୍ରକାଶିତ, ଆଉ ଯୋଉଟା ଅପ୍ରକାଶିତ ସେଇଟା ଅସତ। ଆମେ ବହୁ ସମୟରେ ମିଥ୍ୟାକୁ ନେଇ ଆମ ମୁଣ୍ଡରେ କେତେ କେତେ କଥା ରହିଛି, କିନ୍ତୁ ମିଥ୍ୟାଟା ହଉଛି କଣ? ଯୋଉଟା ଫେନୋମିନାଲ ବା ବ୍ୟାବହାରିକ ଆଉ ଯୋଉଟା ପ୍ରତିଭାସିକ, ଏଇଟାକୁ ମିଥ୍ୟା ବୋଲି ଉପନିଷଦ କହୁଛନ୍ତି। ତେଣୁ ଆମେ ତାର ବଡ ତତ୍ତ୍ୱ ରହିଛି, ଆମେ ସେ ଭିତରେ ଧୀରେ ଧୀରେ ତ ପ୍ରଭୁ ଆମକୁ ନେଇଛନ୍ତି, କିନ୍ତୁ ଆମକୁ ପୁଣି ଯୋଉଗୁଡାକ ଆମେ ପଢିଥିଲେ ତାକୁ ଆଉ ଥରେ ଯେତେବେଳେ ପଢିବା ଖୁବ ଭଲ ଭାବରେ, ସ୍ୱାଭାବିକ ଭାବରେ ସତ୍ ଅସତ୍ ବା ଯାହା ଅବ୍ୟକ୍ତ ବ୍ୟକ୍ତର ଯୋଉ ଯୋଉ ଧାରଣା ଗୁଡିକ ରହିଛି ଆମ ଭିତରେ ଦୂର ହବ। ଆଉ ଯେହେତୁ ଆମକୁ ପ୍ରଥମରୁ ବହୁତ ସ୍ପଷ୍ଟ କରିଦିଆଯାଇଛି ଯେ ଆମେ ମେଣ୍ଟାଲି ଇଣ୍ଟେଲେକ୍ଚୁଆଲି ବହୁତ କଥା ବୁଝିପାରିବା ନାହିଁ, ସେ ସମୟରେ ଆମେ ମାଙ୍କୁ ପୁଣି ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ଆମେ ତା ଭିତରେ ଅନେକ ସଫଳତା ପାଇବା। ତେଣୁ ମୁଖ୍ୟତଃ ଯେତେବେଳେ ମଣିଷର ଏଇଠି ଅଭିବ୍ୟକ୍ତି ହେଇଛି ବିଶ୍ୱର, ବା ସେ ଲେଭେଲରୁ ଲେଭେଲକୁ ଯାଇଛନ୍ତି, ଏ କଥାଟିକୁ ଆମେ କେମିତି ବୁଝିଲେ? ପ୍ରଥମେ ଅସତ୍ ଥିଲା, ଅବ୍ୟକ୍ତ, ତାପରେ ବ୍ୟକ୍ତ। ଯେତେବେଳେ ବ୍ୟକ୍ତ ହେଲା ସେତେବେଳେ ତାର ବି ଆକାଶ ତିଆରି ହେଲା, ବାୟୁ ତିଆରି ହେଲେ, ଅଗ୍ନି ତିଆରି ହେଲେ, ଅରୂପରୁ ରୂପ ସବୁ କେମିତି ତିଆରି ହେଲା, ଆମେ ଅଳ୍ପ ବହୁତ ଆଲୋଚନା କରିଛନ୍ତି। ଏବଂ ଶେଷରେ ଜଡ଼ ବିଶ୍ୱଟି ଏକ ପ୍ରକାର ତିଆରି ହେଇଗଲା। କିନ୍ତୁ ଜଡ଼ ତାର ସମସ୍ତ ଶକ୍ତି ବା ତାର ସାମର୍ଥ୍ୟ ଯୋଉ ପୋଟେନ୍ସିଟିକୁ ଆଜି ମଧ୍ୟ ବି ରିଭିଲ କରିନାହିଁ। ସବୁବେଳେ ଆପଣଙ୍କୁ କୁହାଯାଉଛି ଏ ଜଡ଼ ଜଗତର ରହସ୍ୟର ମାତ୍ର 10% ବି ମଣିଷ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, 5-6%ରେ ଆମେ ରହିଛୁ। ତେଣୁ ସେଗୁଡ଼ିକ ବି ଅସତ୍ ଶ୍ରେଣୀର, କାରଣ ସେଗୁଡ଼ିକ ଆଜି ମଧ୍ୟ ଅବ୍ୟକ୍ତ ହେଇକି ରହିଛି, ଆମ ଆଗରେ ଧରା ଦେଇନାହିଁ। ତାପରେ ଆସିଛି ପ୍ରାଣ। କିଏ ଜାଣିଥିଲା ଜଡ଼ ଭିତରୁ ପ୍ରାଣର ଉନ୍ମେଷ ହେଇଯିବ? ଏବଂ ପ୍ରାଣ ଭଳି ଗୋଟେ ଅଦ୍ଭୁତ ଲାଇଫ, ଏବଂ ଯିଏ ଜଡ଼ ହେଇକି ପଡିଥିଲା ନିଶ୍ଚେତନା ହେଇକି, ତା ଭିତରେ ଅଚେତନା ଅବଚେତନା ଏ ଭିତରେ ଗୋଟେ ପ୍ରାଣୀ ସମ୍ପ୍ରଦାୟ ତିଆରି ହେଉଛି ଏବଂ ତା ଭିତରେ ଚେତନା ଶ୍ରେଣୀକୁ ଗୋଟେ ମନ ନେଇ ମଣିଷ ଆସୁଛି। ଇଏ ହଉଛି ତାର ଲେଭେଲରୁ ଲେଭେଲ, ଯୋଉଟା one level to another, revealing itself more and more. ପୁଣି ଏଇ ପ୍ରାଣ ଜଗତ, ଏଇ ମାନସ ଜଗତ ପରେ ଆଉ ଗୋଟେ ଅତି ମାନସ ଜଗତ ବି ଦିନେ ଆସିବ, ଯୋଉ ବିଷୟରେ ଆମର ଧାରଣା ନାହିଁ, ତାହା ବି ଏବେ ଅବ୍ୟକ୍ତ ହେଇକି ରହିଛି, ଅସତ ହେଇକି ରହିଛି। ତାହେଲେ ବର୍ତ୍ତମାନ ବିଶ୍ୱରେ ମଣିଷ ତିଆରି ହେଇସାରିଛି। ମଣିଷ ବର୍ତ୍ତମାନ କଣ କରିବ, ତାର ଭୂମିକାଟି କଣ, ରୋଲ ଅଫ ମ୍ୟାନ? ପ୍ରଭୁ କହୁଛନ୍ତି this emergence was slow till man come. ଏଇ ଯୋଉ ଅଭ୍ୟୁଦୟ ହଉଥିଲା, ଯୋଉ ଆତ୍ମପ୍ରକାଶ ହଉଥିଲା, ଯୋଉ ଆଗମନୀ ଗୁଡିକ ସମ୍ଭବ ହଉଥିଲା, ସେଇଟା ବହୁତ ମନ୍ଥର ଥିଲା, କାରଣ ଯେତେ ପର୍ଯ୍ୟନ୍ତ ମଣିଷ ଆସିନଥିଲା। ଏ there was no dynamic and conscious aspiration for growth. ତାହେଲେ ଯୋଉ ଜଡ଼ ଜଗତର ସମ୍ଭାବନା ଆଉ ସତ୍ୟ ଗୁଡିକ ଆଜି ଆମ ଆଗରେ ଧରା ଦେଇଛି, ତ ସେଗୁଡିକ ମଣିଷ ଆସିବା ପରେ। ଆଉ ମଣିଷ ହଉଛି ସେଇ ଚେତନାର ସେଇ ଗତିଶୀଳ କେନ୍ଦ୍ର, ଯୋଉଠି ତାର ସବୁ ଆସ୍ପୃହା ଏବଂ ତାର ସମସ୍ତ ସଚେତନତାର ଗୋଟେ ବିକାଶ ହେଇପାରୁଛି। ତେଣୁ ମଣିଷ ସେଇ ବାଟରେ ନିଜକୁ ଅନୁଭବ କରୁ। ଗଛମାନେ କେବେ ଜାଣିଥିଲେ କି ତାଙ୍କ ପାଖରେ ଏତେ ଔଷଧୀୟ ଗୁଣ ରହିଛି? ଗଛମାନଙ୍କର ଔଷଧୀୟ ଗୁଣ ବିଷୟରେ ତ ଅତି କମରେ ମଣିଷ ଆସିଲା ପରେ ଜଣା ପଡିଲା। ଏବଂ ମଣିଷ ସେଇ ନାଁରେ ଯେତେ ଜ୍ଞାନ ବିଜ୍ଞାନ ତିଆରି କରିଛି, ତ ସେଗୁଡ଼ିକ ସବୁ ହେଲା ସୃଷ୍ଟିର ରହସ୍ୟ। ଆମେ କଣ କରୁ? ପ୍ରଭୁଙ୍କର ଯୋଉ ସ୍ଥାପତ୍ୟଟାକୁ ଆମେ ଇମିଟେଟ କରୁ। ଆମର ଚିତ୍ରରେ, ଆମ ସାହିତ୍ୟରେ, ଆମ ସଂସ୍କୃତିରେ, ଆମ ଧର୍ମରେ ଆମେ ଯାହା ସବୁ କହିଛୁ ତାଙ୍କରି ଅନୁରୂପ, ତାଙ୍କରି ପ୍ରତିରୂପ ଗୋଟେ ତିଆରି କରିବାକୁ ଚେଷ୍ଟା କରିଛୁ। ନୂଆ କିଛି କରାଯାଇ ପାରୁନାହିଁ। ଧରନ୍ତୁ ଆପଣ ଗୋଟେ ଆର୍ଟ କରିବାକୁ କୁହାଗଲା, ଆପଣ ଚିତ୍ରଟି ଆଙ୍କିବେ। କଣ ଚିତ୍ର ଆଙ୍କିବେ? ଯୋଉଟା ଆପଣ ଦେଖିଛନ୍ତି ସେଇଟା ଆଙ୍କିବେ। ହୁଏତ କଳ୍ପନାର ଦୃଷ୍ଟିରୁ କିଛି କଥା ଆଙ୍କି ପାରନ୍ତି, କିନ୍ତୁ ସେ ସବୁ ଗୁଡ଼ିକ ବିଶ୍ୱଗତ। The ascent to the divine life is the human journey, the work of works, the acceptable sacrifice. ଏ କଥା ଆମେ ପଢିଥିଲେ। ଆମେ ଦିବ୍ୟ ଜୀବନ ଆଡ଼କୁ ଉତ୍ତରିତ ହେଇଯିବା ହିଁ ମାନବ ଯାତ୍ରା, ଏବଂ ଏଇଟା ହେଉଛି ଆମର କର୍ମମାନଙ୍କ ମଧ୍ୟରେ କର୍ମ, ଏବଂ ଏହା ହେଉଛି ପ୍ରକୃତରେ ଗ୍ରହଣ ଯୋଗ୍ୟ ଯଜ୍ଞ। ତା ଭିନ୍ନ ଆମେ ଯାହା କରୁଛେ ସେଇଟା ହୁଏତ ଆମର ଲକ୍ଷ୍ୟ ନୁହେଁ, ଭୂମିକା ନୁହେଁ। ଆମେ ତ ତା ଭିନ୍ନ ବହୁତ କଥା କରୁଛନ୍ତି। To Sri Aurobindo, man is one who tries to fulfill God in life. ମଣିଷ ହେଉଛି ଗୋଟିଏ ଜୀବ ଯିଏ ଭଗବାନଙ୍କୁ ତା ନିଜ ଜୀବନରେ ଆଣିବାକୁ ଚାହେଁ, ଭଗବାନଙ୍କୁ ପରିପୂର୍ଣ୍ଣ କରିବାକୁ ବା to fulfill God in life, ଜୀବନରେ ଭଗବାନଙ୍କୁ ରୂପାୟିତ କରିବାକୁ ଚାହୁଁଛି। Man's ultimate business and the justification of his existence is to manifest this becoming of Sachidananda. ତେଣୁ ମଣିଷର ଯେତେ କାର୍ଯ୍ୟ ରହିଛି, ଅଲ୍ଟିମେଟ ବିଜନେସ୍, ତାର ଶେଷ କାର୍ଯ୍ୟ, ଚୂଡ଼ାନ୍ତ କାର୍ଯ୍ୟ ଏବଂ ତାର ଯୋଉ ଅସ୍ତିତ୍ୱର ଯୋଉ ଯଥାର୍ଥ ବୋଧ, ତାର ଯୋଉ ଜଷ୍ଟିଫିକେସନ, ତାର ନିଜକୁ ଜଷ୍ଟିଫାଏ କରିବା ଯେ ହଁ, ମୁଁ କାହିଁକି ରହିଛି, ଏଇଥିପାଇଁ ରହିଛି ନା is to manifest this becoming of Sachidananda. ନିଜେ ସଚ୍ଚିତ ଆନନ୍ଦର ସ୍ୱରୂପ ଭିତରକୁ ରୂପାନ୍ତରିତ ହେଇଯିବା ପାଇଁ ମଣିଷଟି ଜଣି କରୁଛି, କାମ କରୁଛି, ତାର ଅସ୍ତିତ୍ୱ ବଜାୟ ରହିଛି। ଏଇଟା ହିଁ ତାର ଭୂମିକା। Sachidananda is the unknown and omnipresent which the human consciousness is eternally seeking. କାରଣ ସଚିଦାନନ୍ଦର ସ୍ୱରୂପ ସମ୍ପର୍କରେ ମଣିଷର ଧାରଣା ଗୁଡ଼ିକ କଣ, ସେଇ ଯାହା କୁହାଯାଇଛି ଲାଷ୍ଟରେ, ଧାରଣାଟି ବହୁ ସ୍ପଷ୍ଟ ନୁହେଁ। That's a hint. ଆମର ଖାଲି ଆନନ୍ଦ ବୋଲି ଗୋଟେ ଜିନିଷଟେ ଜାଣିପାରୁଛୁ, ହଁ, ଗୋଟେ ଆନନ୍ଦ ଅଛି, ଏବଂ ଅସ୍ତିତ୍ୱ ବି ବୁଝୁଛୁ ସେଇଭଳି ସତଟାକୁ ଆଉ ଚେତନାକୁ ବି ସେଇଭଳି ଆମେ ଗୋଟେ ପ୍ରତୀକ ଭାବରେ ବୁଝୁଛୁ, ଗୋଟେ ସିମ୍ବଲ, ଗୋଟେ ଫିଗର, ଯାହାକୁ ମଣିଷର ଭାଷା ପ୍ରକାଶ କରିପାରିବ ନାହିଁ। ତେବେ ଏଇ ଜଗତରେ ଦୁଇଟି ପ୍ଲେ ରହିଛି ଏ ବିଶ୍ୱରେ। ଗୋଟିଏ ପ୍ଲେ ହେଉଛି ପ୍ରୋସେସ ଅଫ ଇନଭଲ୍ୟୁସନ। ଏଇ ପ୍ରୋସେସ ଅଫ ଇନଭଲ୍ୟୁସନରେ, ନିବର୍ତ୍ତନର ପଦ୍ଧତିରେ ପ୍ରଭୁ ନିଜକୁ ସେଲ୍ଫ କନସିଲମେଣ୍ଟ, ନିଜକୁ ସଂଗୁପ୍ତ କରିଦେଇଛନ୍ତି, ଆତ୍ମସଂଗୁପ୍ତ ଅବସ୍ଥା ଅର ଡିସେଣ୍ଟ, ଅବତରଣ କରିଛନ୍ତି ନିଶ୍ଚେତନା ରୂପରେ। ଅତିଚେତନା ନିଶ୍ଚେତନା ହେଇଗଲେ, ଅପୋଜିଟକୁ ଚାଲିଗଲେ। ସେଇଠି ପ୍ରାଣ ରହିଛି, ସେଇଠି ମନ ରହିଛି, ଅତି ମାନସ ରହିଛି, ଆନନ୍ଦମୟ ଅବସ୍ଥା ରହିଛି, କିନ୍ତୁ ସେ କିଛି ଜଣା ପଡୁନି, ସବୁ ଲୁଚିକି ରହିଛି, ଅସତ ହେଇକି ରହିଛି, କାରଣ ସେଟା ଅବ୍ୟକ୍ତ ହେଇନାହିଁ, ବ୍ୟକ୍ତ ହେଇନାହିଁ। କିନ୍ତୁ ଧୀରେ ଧୀରେ ବ୍ୟକ୍ତ ହଉଛି। ତାରି ଭିତରୁ ତିଆରି ହଉଛି ଅନ୍ନମୟ ଅବସ୍ଥା, ପ୍ରାଣମୟ ଅବସ୍ଥା, ମନୋମୟ ଅବସ୍ଥା। ଏତିକି ପର୍ଯ୍ୟନ୍ତ ତ ଅନ୍ତତଃ ଆସିଛେ, ଆହୁରି ଦିଟା ପାହାଚ ବାକି ଅଛି। The Supreme has put on itself the first veil of overmind, and there is a descent. Then it puts on the veil of mind, then life, and then matter. In this process of involution, at every step there is densification, self-oblivion, and the divine becomes its own opposite. ତେଣୁ ଅତି ଚେତନା ଯେତେବେଳେ ନିଶ୍ଚେତନା ହେଲେ, ସେ କଣ ହେଲା? ଅପୋଜିଟକୁ ଗଲେ ନା। ତେଣୁ ସିଏ ନିଜେ ନିଜର ଅପୋଜିଟକୁ ଯାଇଛନ୍ତି ଏବଂ ସବୁ ଜାଗାରେ ନିଜକୁ ଆହୁରି ମାନେ ଯିଏ ସୂକ୍ଷ୍ମ, ସେ ନିଜକୁ ସ୍ଥୂଳତର କରିଛନ୍ତି, ଡେନ୍ସିଫିକେସନ କରିଛନ୍ତି। ସେଲ୍ଫ ଅବ୍ଲିଭିୟନ, ମାନେ ଆତ୍ମ କଣ କୁହାଯିବ, ଭୁଲିଯିବା ନିଜକୁ, ଆତ୍ମବିସ୍ମରଣର ପ୍ରକ୍ରିୟା ଭିତରକୁ ଯାଇଛନ୍ତି। ଆଉ ଏହାରି ଭିତରେ ଡିସେଣ୍ଟ କରିଯାଇଛି। ତାପରେ ସେକେଣ୍ଡ ପ୍ରୋସେସ ହବ ଇଭଲ୍ୟୁସନ, ସେଲ୍ଫ ରିଭଲ୍ୟୁସନ। ଯେମିତି ଗୋଟେ ସେଲ୍ଫ କନସିଲମେଣ୍ଟ ଥିଲା, ଡିସେଣ୍ଟ ଥିଲା, ସେଇଭଳି ତାର ଅପୋଜିଟଟା ଆସିବ ଇଭଲ୍ୟୁସନ, ସେଲ୍ଫ ରିଭଲ୍ୟୁସନ ଆଉ ଏସେଣ୍ଟ। ଏଇ ଏସେଣ୍ଟରେ ସବୁବେଳେ ପ୍ରକ୍ରିୟାଟି ହେଉଛି ସବ୍ଲିମେସନ ଆଣ୍ଡ ଇଣ୍ଟିଗ୍ରେସନ। କାରଣ ଏଠି ଚେତନାର ଆବଶ୍ୟକତା ରହିଛି। ସେଥିପାଇଁ କୁହାଗଲା ଯେ ମଣିଷର କାମ ହଉଛି, ଯେହେତୁ ସେ ଚେତନଶୀଳ ପ୍ରାଣୀ, ଚେତନାକୁ ଧାରଣ କରିପାରିବ, ଚେତନାର କେନ୍ଦ୍ର ହେଇପାରିବ, ତେଣୁ ସ୍ୱାଭାବିକ ଭାବରେ ଏଇ ସବ୍ଲିମେସନ ଆଉ ଇଣ୍ଟିଗ୍ରେସନର ଯିଏ ବାହକ ହବ ସିଏ ମଣିଷ। Evolution has now produced the mind principle, which is freely and widely expressing itself. ଆଜି ଆମେ ମନର ଭୂମିରେ ପହଞ୍ଚି ସାରିଛନ୍ତି ଏବଂ ଚେଷ୍ଟା କରୁଛନ୍ତି ପ୍ରକାଶ ଦେବା ପାଇଁ। ଜୀବନ ପ୍ରକାଶ କରିପାରିନଥିଲା। ଗୋଟେ ସ୍କୁଇରେଲ କି ଗୋଟେ ଚଢେଇ, ତାକୁ କୁହନ୍ତୁ ପ୍ରକାଶ ଦେବା ପାଇଁ, ସେ ଖାଲି ଗୋଟେ ଶବ୍ଦଟେ କରିଦେଇ ପାରିବ ତା ନିଜସ୍ୱ ଶବ୍ଦରେ। ସେଇଟା ଏକ୍ସପ୍ରେସନ ନୁହେଁ। ମଣିଷ ତାର ମାଇଣ୍ଡ ଲେଭେଲକୁ ଆସିଲା ପରେ ଯାଇକି ସୃଷ୍ଟି ତାର ଏକ୍ସପ୍ରେସନଟା ପାଉଛି, କିନ୍ତୁ ସେଇଟା ଯଥେଷ୍ଟ କି ନାହିଁ ସେଇଟା ତ ଭବିଷ୍ୟତ କହିବ। ତଥାପି ଋଷିମାନଙ୍କର ଯୋଉ ଏକ୍ସପ୍ରେସନ ଥିଲା ତାକୁ ଚିନ୍ତା କଲେ ବହୁତ କିଛି ଏକ୍ସପ୍ରେସ କରାଯାଇଛି, ବହୁତ କିଛି। ଏବଂ the primordial foundation matter always remains, and with emergence of each higher stage of consciousness, matter is influenced and molded accordingly. ତେଣୁ ଏଠି ପ୍ରାଥମିକ ଯେଉଁ ଭିତ୍ତି ରୂପରେ ରହିଛି କିଏ? ଜଡ଼। ଜଡ଼ ଭିତରୁ ଚେତନା, ଏବଂ ଚେତନାର ଆଧାରରେ ସେଇ ଜଡ଼ ନିଜକୁ ପ୍ରଭାବିତ କରିଛି ଆଉ ତାକୁ ଢାଞ୍ଚା ପ୍ରଦାନ କରିଛି। ଯେମିତି ଚେତନା ସେମିତି ଢାଞ୍ଚା, ଶରୀର ସେମିତି ବଦଳିଛି। ଆପଣ ଦେଖୁଥିବେ ଆଜି ବି ଚେତନଶୀଳ ମଣିଷର ଶରୀର ଏବଂ ଅଚେତନ ଯୋଉ ଅର୍ଦ୍ଧଚେତନ ଅବସ୍ଥାରେ ଯୋଉ ମଣିଷ ରହୁଛି ତାର ଶରୀର ଦେଖନ୍ତୁ। ଜଣେ ଲୋକ ଯଦି ଭଲ ଶରୀରଟେ ବି ତାର ଥିବ ନା, ସେ ଅଚେତନ ଅବସ୍ଥାକୁ ଯାଉ, ନିଶା ପାଣି କରୁ, ଦେଖିବେ ତା ଶରୀରର କି ଅବସ୍ଥା ହବ, ତାହେଲେ ଜଣା ପଡିଯିବ। ତେଣୁ ଦିନ ଥିଲା ଏଇଭଳି ନିଅଣ୍ଡରଥାଲ ମଣିଷ ଠାରୁ ଆଜି ଆରମ୍ଭ କରି ଏକବିଂଶ ଶତାବ୍ଦୀର ମଣିଷର ମାନେ ଚେହେରା ଭିତରେ, ତାର ମୋଲ୍ଡ ଭିତରେ ପରିବର୍ତ୍ତନ ହେଇଛି ସବୁ ଜାଗାରେ, ସବୁ ଜାଗାରେ। ଆପଣଙ୍କ ଟିଭିରେ ବି ପରିବର୍ତ୍ତନ ହେଇ ତା ମୋଲ୍ଡରେ ତାର, କାରଣ ସେଟା ଯେତେ ଯେତେ ଇଭଲ୍ୟୁସନର ପ୍ରୋସେସ ଭିତରକୁ ଯାଇଛି, ଯେତେ ରିଫାଇନମେଣ୍ଟ ହେଇଛି, ସେ ଅନୁସାରେ ସେ ତାର ରୂପ ଧାରଣ କରୁଛି। One world has to climb beyond mind, supermind. ଆମର ଉଦ୍ଦେଶ୍ୟ ହେଉଛି ଏଇ ମନରୁ ଅତି ମନକୁ ଯିବା ଏବଂ wherein the universe and man become aware of their essential identity and thus harmonize and become unified. ତ ମଣିଷର ବିଶ୍ୱ ସହିତ ବର୍ତ୍ତମାନ ହାରମୋନି ଦରକାର ଅଛି ଏବଂ ୟୁନିଫିକେସନ ଦରକାର ଅଛି, ଯୋଉଟା ଆଜି ପର୍ଯ୍ୟନ୍ତ ମଣିଷ କରିନାହିଁ। ମଣିଷ ବିଶ୍ୱକୁ ତାର ଚରା ଭୂଇଁ ବୋଲି ଭାବିଛି। କୋଶଳା ଶାଗ କିଆରି, ଏକୁ ତୋଳୁଥିବ, ଖାଉଥିବ। ସୁନା ଖଣି ଖୋଳି ପକେଇଲା, ଲୁହା ଖଣି ଖୋଳି ପକେଇଲା, ହୀରା ଖଣି ଖୋଳି ପକେଇଲା, ଶେଷରେ ଅତି ବୁଦ୍ଧି ହବାରୁ ପରମାଣୁ ଆମେ ତିଆରି କରିଦେଲା। ତାପରେ ଦେଖୁଛି, ଆରେ ଏଇ ଧ୍ୱଂସ ପାଇଁ ମୁଁ ଆସିନାହିଁ। ପ୍ରଭୁଙ୍କର ଏଠି ଭଳି ସୃଜନକାରୀ ମହାମହାଶକ୍ତି ରହିଛି, ଯୋଉଟାକ ଆମ ଆଖିରେ ଧରା ପଡୁନାହିଁ। ଯଦି ଆମେ ପାଇଛୁ, ତାହେଲେ ବର୍ତ୍ତମାନ ବିଶ୍ୱ ସହିତ ଆମର ହାରମୋନାଇଜେସନ ଦରକାର। ମଣିଷର ଲକ୍ଷ୍ୟ ଏବଂ ବିଶ୍ୱର ଲକ୍ଷ୍ୟ ଏକ ହେବା ଉଚିତ। ଆଉ ଯଦି ମଣିଷ କହିବ ମୁଁ ଧ୍ୱଂସ ସାଧନ କରିବି, ଭସ୍ମାସୁର ହେବି, ଆଉ ବିଶ୍ୱ କହିବ ମୁଁ ସୃଜନ କରିବି, ତାହେଲେ ତ ମଝିରେ ଅସୁବିଧା ହେଇଗଲା। ତେଣୁ ମଣିଷ ତାର ଭୂମିକାଟିକୁ ଆଜି ସ୍ପଷ୍ଟ କରିବାର ସମୟ ଆସିଛି, କାରଣ ତାର ଲକ୍ଷ୍ୟ ହଉଛି ଗୋଟେ ଏସେଣ୍ଟ ପ୍ରୋସେସ ଭିତରେ ସେ ଅଂଶଗ୍ରହଣ କରୁଛି, ବିବର୍ତ୍ତନରେ ସେ ଅଂଶଗ୍ରହଣ କରୁଛି। ତାପରେ ଆସୁଛି କ୍ୱାଲିଟି ଅଫ ମ୍ୟାଟର, ଯୋଉଟା ଆମେ କ୍ୱାଲିଟି ଅଫ ମ୍ୟାଟରରେ ପ୍ରଭୁ କହୁଛନ୍ତି, matter contains in itself the balance between a perfect poise of tranquility and action of an immeasurable energy. ଆମେ ଜଡ଼କୁ କେମିତି କଣ ବୁଝିଛୁ ଜଣା ନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି ଯେ ତା ପାଖରେ ପରଫେକ୍ଟ ପଏଜ ଅଫ ଟ୍ରାଙ୍କୁଇଲିଟି ରହିଛି, ସନ୍ତୁଳନର ପ୍ରଶାନ୍ତି, ଏବଂ ସେଇଟା ପୁଣି ଯଥାଯୋଗ୍ୟ ପରିପୂର୍ଣ୍ଣ। ମଣିଷ ଯେତେ ଚେଷ୍ଟା କଲେ ମଧ୍ୟ, ସେ ଯେତେ ଚେତନାଶୀଳ ହେଲେ ମଧ୍ୟ, ସେ ଯେତେ ଭଗବାନଙ୍କୁ ଆଂଶିକ ଭାବରେ ଜାଣିଲେ ମଧ୍ୟ, ଯେତେ ସତ୍ୟକୁ ଜାଣିଲେ ମଧ୍ୟ, ଯେତେ ବୈଜ୍ଞାନିକ ଆଭିମୁଖ୍ୟ ନେଇ ବଞ୍ଚିଲେ ମଧ୍ୟ ମଣିଷ ଅସ୍ଥିର ହଉଛି। କାରଣ ମଣିଷ ପାଖରେ ଗୋଟେ ଡାଇନାମିଜିମ ଅଛି, ଆଉ ସେ ଯେହେତୁ ବିଶ୍ୱର ସେଇ ହାରମୋନାଇଜି ଆଉ ଆଇଡେଣ୍ଟିଫିକେସନ ଭିତରେ ଯାଇପାରୁନାହିଁ, ସେ ତାର ନିଜସ୍ୱ ଇଗୋ ଭିତରେ ରହିଛି, ଯୋଉଟାକି ଆମେ ପରବର୍ତ୍ତୀ ଚାପ୍ଟରରେ ପଢିବା କିଭଳି ଭାବରେ ତାର ଇଗୋ ତାକୁ ଗୋଟେ ଡୁଆଲିଟି ଆଡକୁ ନଉଛି, ସେ କଥା ତ ଆସିବ। କିନ୍ତୁ ଏଇଠି ମେଟରର ମହିମା ପ୍ରଭୁ ବର୍ଣ୍ଣନା କରୁଛନ୍ତି ଏବଂ କହୁଛନ୍ତି ଯେ ଇଏ ହଉଛି ଗୋଟେ ପରଫେକ୍ଟ ପଏଜ ଅଫ ଟ୍ରାଙ୍କୁଲିଟି। ଆଉ କଣ ସେ ନା action of an immeasurable energy, ଶକ୍ତି ଗୁଡ଼ିକୁ ସାଇତା ହେଇ ରଖା ହେଇଛି ସେଠି। ସେ ଶକ୍ତି କେତେ ଅଛି, ଯୋଉମାନେ ବିଜ୍ଞାନ ପଢୁଛନ୍ତି ସେମାନେ କହିପାରିବେ। E equal to mc square, ଗୋଟେ ମାସ୍ ସହିତ ଯୋଉଟା ଆଇନଷ୍ଟାଇନ ଯୋଉ ଦଉଛନ୍ତି ତତ୍ତ୍ୱ, ଏବଂ ତାକୁ ତ ଅନେକ ଲୋକ ଚ୍ୟାଲେଞ୍ଜ କରୁଛନ୍ତି, ଆମେ ସେଥିରେ ଯିବାନି। ତେଣୁ ମୂଳତଃ ଆମ ପାଖରେ ଯୋଉ ସତ୍ୟଟି ରହିଛି, ସେ ପରମାଣୁ ତ ଗୋଟେ ପରମାଣୁ ଭିତରୁ ସମ୍ଭବ ହଉଛି, ଏତେ ଶକ୍ତି ରହିଛି ଗୋଟେ ଅଣୁ ପରମାଣୁ ଭିତରେ, ତାହେଲେ ଆମ ଭିତରେ କେତେ ଶକ୍ତି ଥିବ? କିନ୍ତୁ ତାକୁ ଆମେ ଚେତନା ସାଇତିକି ରଖିପାରିବାନି। ଶକ୍ତିର ଶକ୍ତି ରହିଛି ଜଡ଼କୁ ଆଧାର କରିକି, ଏବଂ ଜଡ଼ ହଉଛି ଇମେଜରେବଲ ଏନର୍ଜିର ଭଣ୍ଡାର। କିନ୍ତୁ ସିଏ ନିଜେ ତାର ସନ୍ଧାନ କରିପାରେ ନାହିଁ। It has not the awakened joy of them. ସେ ତା ଭିତରେ ଶକ୍ତି ଅଛି, ସେ କେମିତି ଜାଣିବ? ଯେତେବେଳେ ଚେତନା ଆସିବ ସେବେ ତ ଜାଣିବ, ଲାଇଫ ଆସିବ, ମାଇଣ୍ଡ ଆସିବ। ଆହୁରି ଯେତେ ଯେତେ ଓଭର ମାଇଣ୍ଡ ସ୍ତରକୁ ଯିବା, ପୁଣି ଯେତେବେଳେ ଆମେ ସୁପର ମାଇଣ୍ଡ ସ୍ତରକୁ ଯିବା, ସେତେ ସେତେ ରିଭଲ୍ୟୁସନ ହଉଥିବ ଏନର୍ଜିର। The essential feature of life is desire, a desire to grow, enlarge and be happy. ପ୍ରାଣ ସେଇଟା ଚାହେଁ। ବହୁତ ସ୍ପଷ୍ଟ। ଜୀବନ କଣ ଚାହିଁଛି ନା ବଢିବା, ଯୋଉଟା ଆମକୁ କୁହାଯାଇଥିଲା ସବୁ ପ୍ରୋକ୍ରିଏସନ, ପ୍ରୋଜେନି ସବୁ କଥା କୁହାଯାଉଛି। ସେ ପୁଣି ନିଜକୁ ଏନଲାର୍ଜ କରିବାକୁ ଚାହେଁ ଆଉ ଖୁସି ହେବାକୁ ଚାହେଁ, ଆନନ୍ଦ ଚାହେଁ, ତାକୁ ଆନନ୍ଦ ଦରକାର, ଯୋଉଟା ଜଡ଼ ଚାହେଁ ନାହିଁ। Mind's basic quality is seeking knowledge, which later can turn into an aspiration to go beyond the mind. ଦେଖନ୍ତୁ, ପ୍ରଭୁଙ୍କର ମନ ସମ୍ପର୍କରେ ଏଇ କଥାଟି ପଢିଲା ପରେ ଆପଣଙ୍କୁ ଲାଗୁଛି କି ଏ ଜଗତରେ ଅନେକ ଲୋକ ମନ ନେଇ ବଞ୍ଚନ୍ତି? ମାନବ, କିନ୍ତୁ ତାର ମନ ନାହିଁ। ମନ କେତେବେଳେ ଆସିବ? ଯେତେବେଳେ ସେ ସିକିଂ ଅଫ ନଲେଜ, ଜ୍ଞାନର ଅନ୍ୱେଷା କରିବ। ସୁଖର ଅନ୍ୱେଷା କଲେ ସେଟା ପ୍ରାଣସ୍ତର ହେଇଯିବ। ପ୍ରସାରଣର, ମୋ ସମ୍ପତ୍ତି ବାଡି ବଢେଇବି, ଜମି ବାଡି ବଢେଇବି, ଘର ଦ୍ୱାର ବଢେଇବି, ପିଲା ଛୁଲା ବଢେଇବି, ମୋର ପ୍ରତିପତ୍ତି ବଢେଇବି, ତ ସେଇଟା ସବୁ ପ୍ରାଣସ୍ତରର। ମନସ୍ତରକୁ ମଣିଷ ଆସିବା ମାତ୍ରେ ତା ଭିତରେ ଜ୍ଞାନର ତୃଷ୍ଣା ତିଆରି ହେବ ଏବଂ which later can turn into an aspiration to go beyond the mind. ଧୀରେ ଧୀରେ ଏଇ ଅତି ମାନସିକ ଯାତ୍ରା କରିବା ପାଇଁ ତାର ଇଚ୍ଛା ହବ, ସେଇଭଳି ଆସ୍ପିରେସନ ସେ ଗଢିବ। ବିୟଣ୍ଡ ମାଇଣ୍ଡ କଣ ଅଛି ସେ ଜାଣିବାକୁ ଚାହିଁବ। ତାପରେ ଆସିବ ଜଡ଼ ଗଲା, ଜଡ଼ ପରେ ସେ ଜଡ଼ ଭିତରୁ ହିଁ ପ୍ରାଣ ଆସିଛି, ପ୍ରାଣ ଭିତରୁ ମନ ଆସିଲା। ଇଏ ହଉଛି କ୍ୱାଲିଟି ଅଫ ମ୍ୟାଟର। ଏବଂ ପୁଣି ଗୋଟେ ସୁପର ମାଇଣ୍ଡ ସ୍ତର ଆସିବ। In super mind there is fulfillment on all levels. କଣ କଣ 1 2 3 କରି ପ୍ରଭୁ ଲେଖୁଛନ୍ତି। 1, Tranquility in supermind is completely self-aware and is experienced as peace. ସେଇଠି ରହିବ ସନ୍ତୁଳନ। ପୁଣି ଥରେ ଆମେ ଯୋଉ ଜଡ଼ର ଯୋଉ ସନ୍ତୁଳନ ଥିଲା, ଟ୍ରାଙ୍କୁଲିଟି, ପ୍ରଶାନ୍ତି ରହିଥିଲା, ଯୋଉ ପଏଜ ବିଶ୍ରାନ୍ତି ରହିଥିଲା, ସେ ପୁଣି ଥରେ ଆମେ ବିଶ୍ରାନ୍ତି ଭିତରକୁ ଆସିବ। ଏବଂ ସେଇ ବିଶ୍ରାନ୍ତିଟି ଆତ୍ମସଚେତନତା ଆଉ ଭାବରେ ଏବଂ ଶାନ୍ତି ଭାବରେ ଆସିବ, ପିସ୍। ଆମେ ଆଜି ବି ପିସ୍ ପାଉ, କିନ୍ତୁ ସେ ରହେ ନାହିଁ, ଖସିଯାଏ। ଟିକେ ଶାନ୍ତି, ଟିକେ ଅଶାନ୍ତି, ଅଧା ଆଲୁଅ ଅଧା ଅନ୍ଧାର, ଟିକେ ଛାଇ ଟିକେ ଆଲୋକ, ଏଇ ପଥ ଆମେ ଚାଲିଛୁ। କିନ୍ତୁ ଦିନ ଆସିବ ଆମେ ସେଟାକୁ ଶାନ୍ତିଟିକୁ ଅନୁଭବ କରିବା। 2 ନମ୍ବରରେ ସୁପର ମାଇଣ୍ଡର କଥା ପ୍ରଭୁ କହୁଛନ୍ତି, immeasurable force in super mind is a fully awakened consciousness. Fully awakened consciousness, ଏଇଟା ହଉଛି ତାର ଇମେଜରେବଲ ଫୋର୍ସ। ପୁଣି ଶକ୍ତିର ସନ୍ଧାନ ମଣିଷ କରିବ, ଏବଂ ସେ କେତେବେଳେ କରିବ ନା ଗୋଟେ ପୂର୍ଣ୍ଣ ସଚେତନ ଚେତନା ଭିତରେ କରିବ, ପୂର୍ଣ୍ଣ ଜାଗ୍ରତ ସଚେତନତା ଭିତରେ କରିବ। Life which seeks self-fulfillment of desire and happiness becomes self-existent bliss in supermind. ଆଉ ଖୋଜିବା ଦରକାର ପଡ଼ିବନି। ଆମେ ଯୋଉ ଆନନ୍ଦ ଖୋଜୁଛୁ, ଏଇଟା କଲେ ଏଇଟା ହେଇଯିବ, ସେଇଟା କଲେ ସେଇଟା ହେଇଯିବ, ଆଉ ସେଇ ପାଠ ରହିବ ନାହିଁ। ପାଠଟି ସ୍ଥିର ପ୍ରତିଷ୍ଠ ଜଣଙ୍କ ପାଖରେ ସେଲ୍ଫ ଏକ୍ଜିଷ୍ଟେଣ୍ଟ ବ୍ଲିସ୍, ଆତ୍ମପ୍ରତିଷ୍ଠ ଆନନ୍ଦ, ସ୍ୱୟମ୍ଭୁ ଆନନ୍ଦ। Mind seeking for knowledge becomes the self-exposed condition of Chit Tapas. ମଣିଷ ଯେତେବେଳେ ଜ୍ଞାନକୁ ଯାଉଛି, ଜ୍ଞାନକୁ ଖୋଜୁଛି, ସେଠି ତ ସେ ଆପେ ପ୍ରତିଷ୍ଠା ହେଇଯିବ ଜ୍ଞାନ, ଆତ୍ମଜ୍ଞାନ। ଗ୍ନୋଷ୍ଟିକ ତା ପୂର୍ବରୁ ଏ ଅବସ୍ଥା ଗୁଡିକ ଆସିବ। ହେଲେ ଇଏ ତ ଆମ ପାଖରେ ଆଜି ବି ଅନଭିବ୍ୟକ୍ତ, ଆମେ ତାକୁ ଜାଣିନାହାନ୍ତି। ଏବଂ ଯେତେବେଳେ ଏଇ ସୃଷ୍ଟିର ପ୍ରକ୍ରିୟା ଆଉ ତାର ଲକ୍ଷ୍ୟ ସମ୍ପର୍କରେ ଏଇ ସଚିଦାନନ୍ଦର ଯାତ୍ରା ହୁଏ, ସେତେବେଳେ ପୁଣି ଆମେ ଦେଖୁଛୁ ଯେ ଗୋଟେ ବିଶ୍ୱ ଆସିଛି, ଯୋଉ ବିଶ୍ୱଟି entire universe starts expanding into vastness and diffusion. ଗୋଟେ ବିରାଟତ୍ୱକୁ ଆଉ ଗୋଟେ ପ୍ରସାରଣକୁ ଯେ ସତ୍ୟ ଭାବରେ ନେଇଛି, ଏବଂ ଧୀରେ ଧୀରେ ଯୋଉଟା କାଳ ଆଉ ଯୋଉଟା ଦେଶ, ଯୋଉଟା ସ୍ଥାନ କହୁଛେ, time and space come into being. ଆପଣ ଟାଇମ ଦିନେ ନନ୍ ବିଙ୍ଗ ଥିଲା, କିଏ ଜାଣୁଥିଲା କାଳ କଣ, ଏଟର୍ନିଟି, ସେଟା ତ ଆରମ୍ଭ ନାହିଁ, ତାର ଶେଷ ନାହିଁ, କାଳ ତ କାଳ ହେଇକି ରହିଛି। କିନ୍ତୁ ପୁଣି ଥରେ ସେ କାଳ ଆସୁଛି, ମ୍ୟାନିଫେଷ୍ଟେଡ ହଉଛି। କେମିତି ମ୍ୟାନିଫେଷ୍ଟେଡ ହଉଛି ନା ସେ ସୂର୍ଯ୍ୟଙ୍କର ଆବର୍ତ୍ତନ ହଉଛି, ଆମେ ଦିନ ରାତି କହୁଛୁ, ଗୋଟେ ବେସିକ ମାନୁଛୁ, ତା ଅନୁସାରେ ପୁଣି ଆମେ ଷ୍ଟାଣ୍ଡାର୍ଡ ଟାଇମ ସବୁ ବାହାର କରୁଛୁ। ତେଣୁ ଯିଏ କାଳାତୀତ ସେ କାଳ ଭିତରକୁ ଆସୁଛନ୍ତି, ଏବଂ ଯିଏ ଶୂନ୍ୟ ସେ ବର୍ତ୍ତମାନ ପୂର୍ଣ୍ଣ ହେବାକୁ ଚେଷ୍ଟା କରୁଛନ୍ତି। ସ୍ପେସ୍ ପ୍ରଥମେ ତିଆରି ହଉଛି, ତାପରେ ଇଣ୍ଡିଭିଜୁଆଲାଇଜେସନ, ପୁଣି the becoming in of the many. ଯୋଉ ଜଡଟି ଆଟମ ଲେଭେଲରେ ଥିଲା ସେଇଟା ବସ୍ତୁ ରୂପରେ ଆସୁଛି। ଯୋଉ ଜୀବନରେ ଇଗୋ ଥିଲା, ପ୍ରାଣ ଆସିଲା ମାତ୍ରେ ଇଗୋ ଆସିଲା। ଦେଖିବେ ସବୁ ପ୍ରାଣୀ, କୁକୁର ହଉ, ବିରାଡି ହଉ, ବାଘ ହଉ, ସେ ପ୍ରଥମେ ଇଗୋକୁ ଗୁରୁତ୍ୱ ଦବ, ମୁଁ ନିଜେ ଖାଇବି। ସେଇଠି ମାନେ କେବଳ କିଛି ଲେଭେଲ ପର୍ଯ୍ୟନ୍ତ ପ୍ରକୃତି ତାକୁ ଯେତିକି ଅନୁମତି ଦେଇଛି ସେତିକି ସାକ୍ରିଫାଇସ କରେ ଗୋଟେ ମା ତା ସନ୍ତାନ ପାଇଁ। ସନ୍ତାନ ବଡ ହେଲା ପରେ ସନ୍ତାନ ମାକୁ ଚିହ୍ନେନି, ମା ସନ୍ତାନକୁ ବି ଚିହ୍ନେନି, ସେଠି ଛଡାଛଡି ହେଇଯାନ୍ତି। ସେଠି ଭାଓଲେନ୍ସ ଅଛି, କାରଣ ସେଠି ଇଗୋଟା ପ୍ରବଳ ରହିଛି। ପୁଣି ଯେତେବେଳେ ମନସ୍ତରକୁ ଆସୁଛି, ଆମେ ଭାବୁଛୁ ନାଇଁ ନାଇଁ, ଏ ଗୋଟେ ଏକତା ରହିଲେ ତ ଭଲ ହୁଅନ୍ତା, ସହଯୋଗ ରହିଲେ ତ ଭଲ ହୁଅନ୍ତା, ଗୋଟେ ସମାଜ ରହିଲେ ତ ଭଲ ହୁଅନ୍ତା।
ତେଣୁ ଯୋଉଟା ଇଣ୍ଡିଭିଜୁଆଲ ହେଇକି ଥିଲା, ସେଟା ପୁଣି କଲେକ୍ଟିଭିଟି ଭିତରକୁ ଆସୁଛି। The many begins to move towards oneness. ଏଇଟା ହଉଛି ଏଇ ବାଟରେ ଗୋଲ ସବୁ ସାଟିସ୍ଫାଏଡ ହଉଛି। Atoms combine to form living cell. Many living cells come together to form larger bodies. ଆରେ ବାह, କେଡ଼େ ସୁନ୍ଦର! ଗୋଟେ ସେଲକୁ ଯଦି ଦେଖିବେ, ତା ଭିତରେ କେତେ ଆଟମ୍ସ ରହିଛନ୍ତି। ସେ ଆଟମ ମାନେ ସବୁ ଯୋଡ଼ିଛନ୍ତି। ଗୋଟେ ଏକ ହେଇକି ଯେ ଥିଲା, ସେ ବହୁ ହବାକୁ ଚେଷ୍ଟା କରୁଛି ଏବଂ ବହୁ ଭିତରୁ ସେ ଗୋଟେ ସେଲ୍ ତିଆରି କରୁଛି। ସେଲ୍ ଗୁଡିକ ସବୁ ଯୋଡି ଯାଇକି ମଣିଷକୁ ଗୋଟେ ବଡି ଦଉଛନ୍ତି। କେବଳ ମଣିଷ ନୁହେଁ, ସମସ୍ତଙ୍କୁ। ଏଇ ଯଦି ଇଣ୍ଡିଭିଜୁଆଲାଇଜେସନ ରୁ ଗୋଟେ ମେନିନେସ୍ ଆଉ ଏଇ ମେନିନେସ୍ ରୁ ଗୋଟେ ୱାନନେସ୍ ଆଡକୁ ଯାତ୍ରା ନଥାନ୍ତା, ତାହେଲେ ଆମ ଶରୀର ବି ତିଆରି ହେଇପାରନ୍ତା। ତାହେଲେ କେତେ କେତେ ରହସ୍ୟର ଆଉ କେତେ କେତେ ପରମ ସତ୍ୟର ଗୋଟେ ପରିଣତି ସ୍ୱରୂପ ଗୋଟେ ମଣିଷର ଶରୀର ବି ତିଆରି ହେଉଛି। ଅର୍ଥାତ୍ ସେଇ ମଣିଷର ଶରୀର ତା ନିଜ ପ୍ରତି କେତେ ବିତୃଷ୍ଣା ସେ ଶରୀର ପ୍ରତି। ସେ ଆଟମ ଗୁଡ଼ିକର କଣ ଦରକାର ଥିଲା ସେଲ୍ ତିଆରି କରିବା? ସେଲ୍ ମାନଙ୍କର କଣ ଦରକାର ଥିଲା ଶରୀର ତିଆରି କରିବା? ଏବଂ କିଏ ସେ ପରମସତ୍, ଯିଏ ଆମ ଭିତରେ ପ୍ରାଣ ଖଞ୍ଜିଛନ୍ତି, ମନ ଖଞ୍ଜିଛନ୍ତି, ପୁଣି ଆମ ଭିତରେ ପ୍ରାଣିକତା ବି ଦେଇଛନ୍ତି, ପୁଣି ମାନବ ଧର୍ମ ଜ୍ଞାନ ତୃଷ୍ଣା ବି ତିଆରି କରିଛନ୍ତି ଏବଂ ଏସେଣ୍ଟ ପଥରେ ଅଗ୍ରଗତି କରିବା ପାଇଁ ଆମ ଭିତରେ ପ୍ରେରଣା ତିଆରି କରି ରଖିଛନ୍ତି। ଏଗୁଡାକ ଆମେ ଅବଶ୍ୟ କରୁନାହୁଁ, କିନ୍ତୁ ଏଇ ବିଷୟରେ ସଚେତନ ହେବାଟା ଏଇ ଅଧ୍ୟୟନର ମୂଳ ବିଷୟ। ଯେତେବେଳେ ଆମେ ଗୋଟେ ଇଗୋ ଲେଭେଲରେ ଅଛନ୍ତି, ଇଗୋ କନସିୟସନେସ୍, ପୁଣି ଇଗୋ କନସିୟସନେସଟି ଗୋଟେ ୟୁନିଭର୍ସାଲ କନସିୟସନେସରେ ଦିନେ ପରିଣତ। ଏଇ ହଉଛି ଆମ ଯାତ୍ରା ପଥ, ଏଇଟା ହଉଛି ଆମର ଜର୍ଣ୍ଣି। ଆଉ ଏଇଠି ଆରମ୍ଭ ହବ ବିଶ୍ୱ ସହିତ ମଣିଷର ସମ୍ବନ୍ଧ। ବିଶ୍ୱ ସହିତ ମଣିଷର ସମ୍ବନ୍ଧଟି ବେଳେ ଆମେ ଦେଖିବା, the individual should enlarge his consciousness and become universal. ବ୍ୟକ୍ତି ସତ୍ତା ଏକ ବୃହତ ଚେତନା ମଧ୍ୟକୁ ଯାତ୍ରା କରୁ ଏବଂ ସେ ବିଶ୍ୱଗତ ହେଉ, universal. Universalization is the true sense is identifying oneself with the psychic being. ପୁଣି ଆସିଲା ମାଙ୍କର ପାଠଶାଳାର କଥା। ପ୍ରଥମ ରୂପାନ୍ତରର ପ୍ରଥମ କଥା ସାଇକାଇଜେସନ, ଚୈତ୍ୟୀକରଣ। ଆମ ଭିତରେ ଚୈତ୍ୟର ସେଇ ଉପସ୍ଥିତି ରହିଛି। ତେଣୁ ନିଜର ଚୈତ୍ୟ ସତ୍ତା ସହିତ ଯେତେବେଳେ ଆମେ ସମ୍ବନ୍ଧିତ ହବା, ସେତେବେଳେ ଆମ ଚେତନା ଏଇଭଳି ଗୋଟେ ବିସ୍ତୃତି ମଧ୍ୟରେ ଯାଇକି ଗୋଟେ ବିଶ୍ୱ ଚେତନାରେ ପରିଣତ ହେଇସାରିଥିବ। ଆଉ ଇଗୋ କନସିୟସନେସ୍ ରହିବ ନାହିଁ। ଆଜି ଯୋଉ ମଣିଷର ଦୁର୍ଗତି ଅଛି, ଦୁର୍ଗତି ତ କହିହବନି, ସେଟା ତ ଇଭଲ୍ୟୁସନର ତାର ପାର୍ଟ। ତଥାପି ବି ମଣିଷ ଏବେ ବି ମାନସ ସ୍ତର ତିଆରି ସରିଲା, ଅଥଚ ହଜାରେ ହଜାର ବର୍ଷର ଏଇ ମାନସିକ ସ୍ତରର ଯାତ୍ରା ଭିତରେ ବି ତଥାପି ମଣିଷ ସେଇଭଳି ପ୍ରାଣଗତ ଭୂମିରେ ରହିଛି, ଗୁରୁଣ୍ଡୁଛି ସେଇଠି ପୋକ ଜୋକ ଭଳିଆ। ତେଣୁ ଇଣ୍ଡିଭିଜୁଆଲ ମଷ୍ଟ ନେସେସରିଲି ୟୁନିଭର୍ସାଲାଇଜ। ସତ୍ୟର ପଥକୁ ଗଲା ମାତ୍ରେ ଆମେ ପୁଣି ବିଶ୍ୱଗତ ହବା and impersonalize himself in order to manifest the divine. ନୈର୍ବ୍ୟକ୍ତିକ କରିବାକୁ ପଡିବ। ଯେତେବେଳେ ନିର୍ବ୍ୟକ୍ତିକତା ଆସିବ, କେତେବେଳେ? ଯେତେବେଳେ ବ୍ୟକ୍ତିଗତଟାକୁ ଛାଡିବା, ଇଗୋଟାକୁ ଛାଡିବା। କାରଣ ଆମେ ସେତେବେଳେ ଅଲ୍ ମାନେ ଏଇ ବିଶ୍ୱ ସହିତ ଆଇଡେଣ୍ଟିଫାଏଡ ହଉଛୁ, ବିଶ୍ୱ ସହିତ ପାର୍ଟିସିପେଟ କରୁଛୁ। କାରଣ ଏଇ ବିଶ୍ୱ ହଉଛି ଆଧାର। ଏ ବିଶ୍ୱ ହଉଛି ସେଇ ସତ୍ୟ, ଯୋଉ ସତ୍ୟ ଭିତରୁ ସେଇ ସତ୍ୟଟିକୁ ଜାଣିବାକୁ ଆମେ ଗୋଟେ ହ୍ୟୁମାନ ଫର୍ମରେ, ହ୍ୟୁମାନ ମୋଲ୍ଡରେ ଆମେ ଆସିଛନ୍ତି। ଏଇଟା ହେଲା ବିଶ୍ୱ ସହିତ ନିଜକୁ ଯୋଡ଼ିବା। ମ୍ୟାନିଫେଷ୍ଟ ଦ ଡିଭାଇନ, ତାହି ତ ଇମ୍ପର୍ସନାଲାଇଜ ହବାଟା ହିଁ ଦିବ୍ୟଙ୍କ ସହିତ ନିଜକୁ ଯୋଡ଼ିବା। All which is his reality, otherwise he has missed his goal, the divine work for which mankind has created. ଦିବ୍ୟ କର୍ମ କରିବା ପାଇଁ ମନୁଷ୍ୟକୁ ତିଆରି କରାଯାଇଛି, ଆଉ ଯଦି ମଣିଷ ସେ କଥାଟି କରିବ ନାହିଁ, ତାହେଲେ ସିଏ he is missing his goal, ଲକ୍ଷ୍ୟଭ୍ରଷ୍ଟ ହେଇଯାଉଛି। ଯାହା କରିବାକୁ ଆସିଥିଲା ସେ କରୁନାହିଁ। ଆପଣ ଡାକିଥିଲେ, ମୂଲିଆ ଡାକିଥିଲେ କାମ କରିବାକୁ ଘରେ କାନ୍ଥ ତିଆରି କରିବାକୁ, ସେ କାନ୍ଥଟା ଆସି ଭାଙ୍ଗିଦେଲା, ତିଆରି କଣ କରିବ? ବିଶ୍ୱର ସତ୍ୟକୁ ଉନ୍ମୋଚନ କରିବା ପାଇଁ ମଣିଷକୁ ଅଣା ହେଇଛି, ସେଇ ବିଶ୍ୱ ନିଜେ ଆଣିଛନ୍ତି। ହେଲେ ମଣିଷ ଲାଗିଛି ବିଶ୍ୱକୁ ଧ୍ୱଂସ କରିବା, ନିଜର ପ୍ରୌଢି ଦେଖେଇବାରେ, I am superior. Man is the greatest living being, but he is the most discontented because he feels most intensely the pressure of his limitation. He alone is capable of being seized by the divine frenzy for a remote ideal. ଏ କଥା ଗୁଡ଼ିକ ଆମେ ପଢିଥିଲେ, ଆଉ ଗତକାଲି ଆପଣମାନେ ଆଲୋଚନାରେ କଥା ଆଣିଥିଲେ। ମଣିଷ ଗ୍ରେଟେଷ୍ଟ ଲିଭିଂ ବିଙ୍ଗ କଣ ପାଇଁ? ଏଇଥିପାଇଁ ଯେ ସେ ଡିସକଣ୍ଟେଣ୍ଟେଡ, ସେ ଦେବତା ମାନଙ୍କ ଭଳିଆ ସନ୍ତୁଷ୍ଟ ନୁହେଁ କି ପଶୁମାନଙ୍କ ଭଳିଆ ସନ୍ତୁଷ୍ଟ ନୁହେଁ। ପଶୁମାନଙ୍କୁ ଖାଇବାକୁ ପିନ୍ଧିବାକୁ ଦେଇଦେଲେ, ପିନ୍ଧିବାକୁ ତ ନୁହେଁ, ଖାଇବାକୁ ଦେଇଦେଲେ, ସେମାନଙ୍କୁ ଲଷ୍ଟ, ତାଙ୍କର ଯୋଉ କାମ ଇଚ୍ଛା ଗୁଡିକ ପୂରଣ ହେଲେ ସେମାନଙ୍କର ବାସ୍ ତାଙ୍କର ଶୋଇଲେ ବୁଲିଲେ। କିନ୍ତୁ ମଣିଷ ସେଇ ଖାଇ ପିନ୍ଧିକି ଖୁସି ହେଇପାରୁନି। ଆଉ ଦେବତା ମାନେ ତାଙ୍କର ଗ୍ରାଣ୍ଡିଓର ଭିତରେ ଯେମିତି ଖୁସି ରହିଛନ୍ତି, ତାଙ୍କ ସେମିତି ମଣିଷ ବି ଖୁସି ହେଇପାରୁନି। ମଣିଷକୁ ଦେଇଦିଅନ୍ତୁ ରାଜପଦ ବି ସେ ଖୁସି ହବନି। କିଛି ଦିନ ତାକୁ ଭଲ ଲାଗିବ ମୁକୁଟ ପିନ୍ଧିବାକୁ, ତାପରେ କହିବ ଏଇଟା ବଡ ଜଞ୍ଜାଳ। He alone is capable of being seized by the divine frenzy for a remote ideal. କାରଣ ତାର ଆଦର୍ଶଟି ଭାରି ଦୂରଗତ, ଦୁରନ୍ତ। କାହିଁକି ନା ସେ ଯାହା କରିବାକୁ ଆସିଛି ସେଥିରେ ସେ ନ ରହିକି ସେ ଗୋଟେ ଦିବ୍ୟ ପରିକଳ୍ପନା ଭିତରକୁ ଯିବ। ତାକୁ ଦିବ୍ୟତା ସବୁବେଳେ ଡାକୁଥିବ। Man is the Manu, the thinker, the mental person. ଆମେ ଏଗୁଡ଼ା ସବୁ ପଢିଥିଲେ। First man should develop his mind, intelligence and discriminatory capacity. Then find his ମନୋମୟ ପୁରୁଷ। ମଣିଷ ମନୋମୟ ଅବସ୍ଥା ଭିତରକୁ ଆସିନାହିଁ। ତେଣୁ ଯେତେବେଳେ ସେ ଇଣ୍ଟେଲିଜେନ୍ସ ଭିତରକୁ ଆସିବ, ଡିସ୍କ୍ରିମିନେଟରୀ କାପାସିଟି ମାନେ ବିବେକ ବୋଧ ଭିତରକୁ ଆସିବ, ସେତେବେଳେ ଯାଇକି ଆମେ କହିବା ଯେ ମଣିଷଟି ମେଣ୍ଟାଲ ପର୍ସନ ହେଲା, ଥିଙ୍କର ହେଲା। ଥିଙ୍କର ଚିନ୍ତା କଲା। ହଁ, ସେ ଖାଲି ନିଜ ଖାଇବା ଚିନ୍ତା କରୁଥିବ, ସେ ପ୍ରାଣୀ ଅବସ୍ଥା। କଣ ବ୍ୟବସାୟ କଲେ ଲାଭ ହବ ଯଦି ସେ ସେଇ କଥାଟି ଚିନ୍ତା କରୁଥିବ, ତାହେଲେ ତ ସେ ପ୍ରାଣୀ ଅବସ୍ଥାରେ ଅଛି। କିନ୍ତୁ ଯେତେବେଳେ ମଣିଷ ଏଇଭଳି ଗତି କରୁଛି, ଯାତ୍ରା କରୁଛି, ତାକୁ ଦିଟା ଜିନିଷର ସାମ୍ନା କରିବାକୁ ପଡୁଛି। ଗୋଟିଏ ହଉଛି ଇନଫିରିୟର ଗୋଟେ ନେଗେସନ, ଯାହାକୁ ଡାର୍କନେସ୍ ବିଲୋ କହିପାରିବା, ଯୋଉଥିରେ ପେନ୍ ରହିଛି, ସଫରିଂ ରହିଛି, ଡେଥ୍ ରହିଛି, ଲିମିଟେସନ ରହିଛି, ଇନକନସାଇନ୍ସ ରହିଛି, ଯୋଉଟା ନୀତି ପ୍ରତିଦିନ ସେ ଭେଟୁଛି। କିନ୍ତୁ ଆଉ ଗୋଟେ ମାଇଟିୟର ଡାର୍କନେସ୍ ବିୟଣ୍ଡ, ତାର ଉର୍ଦ୍ଧ୍ୱରେ ଆଉ ଗୋଟେ ପଜିଟିଭ ନେଗେସନ ଅଛି, ଯୋଉଟାକୁ ଆମେ ଅସତ ବୋଲି କହିବା। ତାର ସବୁ ଅପୋଜିଟ ଗୁଡ଼ିକ ଅଛି। ଆନନ୍ଦ ରହିଛି, ଇମୋର୍ଟାଲିଟି ରହିଛି, ଭାଷ୍ଟନେସ୍ ରହିଛି, ନଲେଜ ରହିଛି, ୱିଜଡମ। ତେଣୁ ମଣିଷ ଭାବୁଛି ଆମେ ଯଦି ଉଚ୍ଚତରଟାକୁ ଗ୍ରହଣ କରିନିଅନ୍ତେ, ନିମ୍ନତରଟା ଛାଡି ଚାଲିଯାଆନ୍ତା। To accept one and to reject the other, ଏମିତି ଭାବିଛି।
କିନ୍ତୁ ପ୍ରଭୁ ଏଠି ଯୁଗାନ୍ତକାରୀ କଥା କହୁଛନ୍ତି ଯେ to accept one and reject the other is not the solution. ତାହେଲେ ସଲ୍ୟୁସନ କୋଉଠି? ସଲ୍ୟୁସନ ହେଲା ଏଇ ଯୋଉ କଣ୍ଟ୍ରାରିଜ, ଏଇ ଯୋଉ ପ୍ରତିପକ୍ଷ, ଦୁଇଟି ଅନ୍ଧକାର, ଦୁଇଟି ନେଗେସନ, ତା ଭିତରେ ଦିଟା ଯାକ ଅପହଞ୍ଚ ହେଇକି ମଣିଷ ପାଖରେ ରହିଛି। ଗୋଟେ ନା ସେ ତାର ଦୁଃଖ ଯନ୍ତ୍ରଣାର କିଛି ସମାଧାନ ପାଉଛି, ନା ସେ ଆନନ୍ଦ ପାଖରେ ପହଞ୍ଚି ପାରୁଛି। ସେ ଏଇ ଦୁଃଖ ଯନ୍ତ୍ରଣା ଭିତରୁ ମୁକ୍ତି ଚାହୁଁଛି ଆଉ ଆନନ୍ଦ ଭିତରେ ପହଞ୍ଚି ପାରୁନାହିଁ। ତାହେଲେ ଏଇଭଳି ଜାଗାରେ ସେ ଯେତେବେଳେ ସମାଧାନ ଖୋଜୁଛି, ପ୍ରଭୁ କହୁଛନ୍ତି, man has to find the right relation between the individual and the universe. ବର୍ତ୍ତମାନ ବ୍ୟକ୍ତି ବା ମଣିଷ ଗୋଟେ ଯଥାର୍ଥ ସମ୍ବନ୍ଧ ଯୋଡ଼ିବ ବ୍ୟକ୍ତି ସହିତ ବିଶ୍ୱର। The two darknesses appear to be contraries, but they are the same reality in different forms. None other than Sachidananda. Because of this, they can be reconciled. ସେ ତାଡ଼ନାଟା କାହିଁକି ରହିଛି ନା ମଣିଷକୁ ଯାତ୍ରା କରିବା ପାଇଁ ଅନ୍ତତଃ ଗୋଟେ ପ୍ରକାର ତାକୁ ପ୍ରେରଣା ଦେବା ପାଇଁ ଏଇଟା ତାଙ୍କର ଉପାୟ। ଅନ୍ୟଟି ହଉଛି ଆପଣଙ୍କୁ ଗୋଟେ ଗ୍ଲିମ୍ସ ଦିଆଯାଉଛି, ଗୋଟେ ଟ୍ରେଲର। ଯେମିତି ସିନେମା ଆସିବା ପୂର୍ବରୁ ଗୋଟେ ଟ୍ରେଲର ଆସେ କି ନାହିଁ? ଆପଣ ଟ୍ରେଲର ଦେଖିକି କହିବେ, ଆରେ କେତେ ବଢିଆ ହେଇଥିବ ସିନେମାଟା, ମୁଁ ଏଇଟା ନିଶ୍ଚୟ ସିନେମା ଆସିବ ମୁଁ ଦେଖିବି। ପ୍ରଥମରୁ ଆପଣଙ୍କୁ ପୂର୍ଣ୍ଣାନନ୍ଦ ଦିଆଯାଉ ନାହିଁ। କିଛି କାଳ ବିଷାଦର ଯାତ୍ରା କରିବାକୁ ପଡୁଛି, କାରଣ ଆନନ୍ଦ ପ୍ରତି ଆପଣଙ୍କର ଏକ ଆକର୍ଷଣ ବଢୁ। ଏବଂ ଯେତେବେଳେ ମଣିଷ ନିଜକୁ ଯଥାର୍ଥ ଭାବରେ ପ୍ରସ୍ତୁତ କରିନବ, ତାର ରୂପାନ୍ତର ଗୁଡିକ ଧାରଣ କରିବା ଭଳିଆ ମାନେ ସମ୍ଭାବନା ତା ଭିତରେ ଦେଖାଯିବ। ଯୋଉ ପ୍ରୋସେସର କଥା ପ୍ରଭୁ କହିଛନ୍ତି, ସାଇକାଇଜେସନର କଥା, ଆମକୁ ସ୍ପିରିଚୁଆଲାଇଜେସନର କଥା ଏବଂ ଶେଷରେ ସୁପ୍ରାମେଣ୍ଟାଲାଇଜେସନର କଥା, ଏଇଟା ହଉଛି ପଥ। ଯଦି ସେଇ ପଥରେ ନ ଯାଇକି ମୋର କଣ୍ଟେନର ଠିକ ହେଇନାହିଁ, ଅଥଚ ମୁଁ ଯଦି ମାଗିବି ମତେ ଗୋଟେ ସବୁ ମିଳିଯାଉ ବିଶ୍ୱଟି, ତ ଆପଣଙ୍କୁ କେମିତି କଣ ମିଳିବ? ମିଳିପାରିବନି ନା। ତେଣୁ ପ୍ରଥମ କଥା ହେଲା ଯେ ଆମେ ଆଜି ଅନୁଭବ କରୁଛୁ ଦିଟା ଅନ୍ଧକାର, ଏଇଟା ପରସ୍ପରର ପ୍ରତିପକ୍ଷ, କିନ୍ତୁ ପ୍ରକୃତରେ they are the same reality. ଯେମିତି ଆଲୋକ ଅନ୍ଧକାର, ଏମାନେ ଇନିମିକାଲ ନୁହନ୍ତି, ଦିଟା କଥା ନୁହନ୍ତି। ଆଲୋକର ଅବର୍ତ୍ତମାନ ହିଁ ଅନ୍ଧକାର, ଆଉ ଅନ୍ଧକାରର ଅବର୍ତ୍ତମାନ ହିଁ ଆଲୋକ। ଆମେ ଭାବୁ, ସମସ୍ତେ ଭାବି ନେଇଛୁ ସୂର୍ଯ୍ୟ ବୋଧେ ଆଲୋକ ତିଆରି କରନ୍ତି ଆଉ ସୂର୍ଯ୍ୟ ପଳେଇଲା ପରେ ଅନ୍ଧକାର ଆସିଯାଏ। ସେଇ ସମାନ ସୂର୍ଯ୍ୟ ହିଁ ଆଲୋକ ଆଉ ଅନ୍ଧକାରର କାରଣ। ସୂର୍ଯ୍ୟ ଯେତେବେଳେ ଆସନ୍ତି ଅନ୍ଧକାର ଚାଲିଯାଏ, ଆଉ ଯେତେବେଳେ ସୂର୍ଯ୍ୟ ଟିକିଏ ଟର୍ନ ନେଇଯାଆନ୍ତି ସେତେବେଳେ ଅନ୍ଧକାର ଆଲୋକ ଆସିଯାଏ। ସେଇଟାକୁ ଆମେ ଉଦୟ ବୋଲି କହୁଛୁ। ତାଙ୍କରି ଗତି, ସୂର୍ଯ୍ୟଙ୍କର ଗତି ଫଳରେ ଆମ ଭିତରେ ଉଭୟ ଆଲୋକ ଆଉ ଅନ୍ଧକାର ତିଆରି ହେଉଛି, ଆମେ ଦେଖୁଛୁ ଆଖିରେ। ତ ସେଇଭଳି ଏଇ ଯୋଉ ଯାହାକୁ ଆମେ କଣ୍ଟ୍ରାରି ବୋଲି ମନେ କରୁଛୁ, ସେଟା ଗୋଟିଏ ରିଅଲିଟିର ଦୁଇଟି ପାଖ। ଏବଂ ଡିଫରେଣ୍ଟ ଫର୍ମରେ ସେ ଆମ ପାଖରେ ଆସିଛି। ଆଉ ସେଇ ଯୋଉ ସେମ୍ ରିଅଲିଟି ହେଲେ ସଚିଦାନନ୍ଦ, ଆଉ ସେଇଟା they can be reconciled, ତାର ସମାଧାନ ଅଛି। ପୁଣି ପ୍ରଭୁ ଯୋଉ ମହାବାକ୍ୟ କହୁଛନ୍ତି, ଏଇଟା ହେଲା ସବୁବେଳେ ଆମେ ଶୁଣିଛୁ, ସବୁବେଳେ ଶୁଣିଛୁ, ସବୁବେଳେ ଶୁଣିଛୁ, କିନ୍ତୁ ଆମେ ଚେଷ୍ଟା କରିବା ତାକୁ ସବୁବେଳେ ମନରେ ରଖିବାକୁ ଯେ ଯୋଉ ମନ ନେଇକି ଆମେ ଏତେ ଘାଣ୍ଟି ସନ୍ତୁଳି ହଉଛେ, ଯୋଉ ମନକୁ ନେଇକି ଆମେ ଏତେ ଡୁଆଲିଟିଜ ଭିତରେ ପ୍ରବେଶ କରିଛେ, ଯୋଉ ମନକୁ ନେଇ ଆମେ ଜ୍ଞାନ ବି ପାଇଛେ, ଅଜ୍ଞାନ ବି ପାଇଛେ, ଯୋଉ ମନ ଆମକୁ ଆନନ୍ଦ ବି ଦେଇଛି, ବିଷାଦ ବି ଦେଇଛି, ଯୋଉଠି ଦ୍ୱୈତ ବୋଧ ଯୋଉ ଗୁଡ଼ିକ ରହିଛି, ଦୁଇଟା ଡାର୍କନେସ୍ ରହିଛି, ଦୁଇଟି ନେଗେସନ ରହିଛି, ସେ ମନର ଯୋଉ ସମ୍ଭାବନା ସେ ଆମକୁ ସେଇ କଥାଟି ଦେଖେଇବା ପାଇଁ ତିଆରି ହେଇଥିଲା ଯେ ଗୋଟେ ବିଷାଦ ଅଛି ମାନେ ଗୋଟେ ଆନନ୍ଦ ଅଛି, ତାର କଣ୍ଟ୍ରାରି ଅଛି, ଅପୋଜିଟ। ଆମେ ଯୋଉଗୁଡ଼ିକ ଆଜି ଡେଥ୍ ଅଛି ମାନେ ମୋର୍ଟାଲିଟି ଅଛି, ଡେଫିନାଇଟ। ମଣିଷର ମନ ନଥିଲେ ସେ କଥା ସେ ବୁଝିପାରିନଥାନ୍ତା। ମନ ବର୍ତ୍ତମାନ ବୁଝିଗଲାଣି ଯେ ୟେସ୍, ଅପୋଜିଟ is possible. ଯୋଉଠି ଫଲସୁଡ ଅଛି ସେଠି ଟ୍ରୁଥ ଅଛି, କିନ୍ତୁ ସେଠି ଯିବ କେମିତି? ପୁଣି ସେଇ ମନ ହଉଛି ତାର ସିଡି। ସେ ମନକୁ ସେ ଅତିକ୍ରମ କରିବ ଏବଂ ମନ ପରେ ଯୋଉ ମନୋତ୍ତର ଅବସ୍ଥା ରହିଛି ତାହା ବି ଆପଣମାନେ ଜାଣିଛନ୍ତି। ତେଣୁ ମନ ଭିତରେ ଆମେ ଯେତେ ଘାଣ୍ଟି ସନ୍ତୁଳି ହଉ, ଯେତେ ଦ୍ୱନ୍ଦ୍ୱ ଭିତରେ ପଡୁ, ଯେତେ ଝୁଣ୍ଟି ପଡୁ, ସେଗୁଡ଼ିକ ନିଶ୍ଚୟ ଯାତ୍ରା, କିନ୍ତୁ ସେଇଠି ଆମେ ଅଟକିବା ନାହିଁ, ଅଟକି ପାରିବା ବି ନାହିଁ। କାରଣ ଏଇଟା ଆମେ ଟ୍ରାନଜିସନାଲ, ଆମେ ମଧ୍ୟବର୍ତ୍ତୀ, ଆମେ ଚେଷ୍ଟା କରୁଛୁ ସେ ମଣିଷ ହେଇକି ରହିଯିବାକୁ। କେତେ ଜିଦ୍ କରୁ ଆମେ ମଣିଷ ହେଇ ରହିଯିବାକୁ, ମଣିଷ ଭାବରେ ଆମ ସମସ୍ୟାର ସମାଧାନ କରିବାକୁ, କିନ୍ତୁ ଆମେ ସେଇଠି ରହିପାରିବା ନାହିଁ। ଶତ ଚେଷ୍ଟା ସତ୍ତ୍ୱେ ଆମେ ରହିପାରିବା ନାହିଁ। କିନ୍ତୁ ଖାଲି ବିବର୍ତ୍ତନରେ ଆମେ ବାଧା ତିଆରି କରୁଛୁ, କାରଣ ଆମକୁ ଯୋଉଠି ଯିବାକୁ ପଡିବ, ଯୋଉ ସମାଧାନ, ଯୋଉ ରିକନସିଲିଏସନର କଥା ପ୍ରଭୁ କହୁଛନ୍ତି, ସେଇଟା ହେଲା the solution is to go beyond mind. The solution is to go beyond mind. The solution is to go beyond mind. ମନ ଆମର ଶତ୍ରୁ ନୁହେଁ, ମନ ଆମର ସିଡି, ମନ ଆମର ସାଧନ। କିନ୍ତୁ ଇଏ ଆମର ଉପାଦାନ। ଆପଣ ବାଲିରେ ଘର ତିଆରି କରିପାରନ୍ତି, କିନ୍ତୁ ବାଲି ଭିତରେ ପଶିକି ରହିବେନି। ଆପଣ ଗୋଟେ ବାଲି ପୋକ ନୁହନ୍ତି। ବାଲି ତାର ଅସ୍ତିତ୍ୱ ହରାଇବା ପରେ ଗୋଟେ ଘର ତିଆରି ହେଉଛି ଏବଂ ସେ ଘର ଭିତରେ ମଣିଷଟି ରହିବ। ସେଇଭଳି ଏଇ ମନ ଗୋଟେ ଉପାଦାନ ଭାବରେ, ଗୋଟେ ଷ୍ଟପ୍, ଗୋଟେ ସିଡିର ଗୋଟେ ପାୟଦାନ ଭଳି ଆପଣଙ୍କ ପାଖକୁ ଆସିଛି। ଉତ୍ତରଣର ସାହାଯ୍ୟ କରିବା ପାଇଁ ମନ ଆସିଛି, କାରଣ ମନ ହିଁ ସେଇ ଅଦ୍ଭୁତ ଅଦ୍ଭୁତ ପ୍ରକରଣ ଯିଏ ଡୁଆଲିଟି, ଅପୋଜିଟ, କଣ୍ଟ୍ରାରିଜକୁ ଖୋଜି ଦେଉଛି। ସେ ତୁରନ୍ତ ବିଷାଦକୁ ଯେତେବେଳେ ପାଉଛି, ଦେଖୁଛି ଆରେ ଆର ଗୋଟେ ଅପୋଜିଟ ଅଛି। ଯେତେବେଳେ ସେ ପ୍ରଶ୍ନଟିଏ ପାଉଛି, ସେ ଭାବୁଛି ନାଇଁ ଆର ଗୋଟେ ଉତ୍ତର ଅଛି। ଯୋଉଠି ଗୋଟେ ସଙ୍କଟଟେ ଭେଟୁଛି, ସେ କହୁଛି ଆରେ ୟାର ଗୋଟେ ସୁଯୋଗ ଅଛି। ହଁ, ସୁଯୋଗ ଆଜି ତା ପାଖରେ ପହଞ୍ଚି ନାହିଁ, ତାର ଅର୍ଥ ନୁହେଁ ଯେ ସୁଯୋଗ ନାହିଁ। ମଣିଷ ବିଷୟରେ ସିଓର। ତେଣୁ ସେ ପ୍ରାଣ ହଉ, ସେ ଜଡ ହଉ, ସେ ମନ ହଉ, ସବୁ ଗୁଡ଼ିକୁ ଗ୍ରହଣ କରିବା ପାଇଁ ପ୍ରଭୁ କହିଲେ ତମେ ଛାଡି ଦେଇ ପାରିବା ନାହିଁ, କାହିଁକିନା ସେଇଟା ହିଁ ତ ମାର୍ଗ। To accept one and reject the other is not the solution. ମନଟାକୁ ଆମେ ରିଜେକ୍ଟ କରୁନୁ, ମନକୁ ଟ୍ରାନ୍ସଫର୍ମ କରୁଛୁ। ଆଉ ରିଜେକ୍ସନ ଆଉ ଟ୍ରାନ୍ସଫର୍ମେସନ ଭିତରେ ବହୁତ ବଡ ଫରକ ଅଛି। ତେଣୁ ପ୍ରଥମେ ଆମେ ଜଡ ପାଖରେ ବି ଧନ୍ୟବାଦ ଦବା, ପ୍ରାଣକୁ ବି ଧନ୍ୟବାଦ ଦବା, ଅସତକୁ ବି ଧନ୍ୟବାଦ ଦବା, ସବୁଠି ଗ୍ରାଟିଚ୍ୟୁଡ। ଆଉ ମନ ବି କାହାରି ପ୍ରତି ବିତୃଷ୍ଣ ହେଲେ, କାହା ବିରୁଦ୍ଧରେ ଗଲେ ଚଳିବ ନାହିଁ, ସେଇଟା ରିକନସିଲିଏସନ ନୁହେଁ। ଆପଣ ଚତୁର୍ଥ ଶ୍ରେଣୀକୁ ଚାଲିଗଲେ ତୃତୀୟ ଶ୍ରେଣୀଟାକୁ ଗାଳି ଦେବେ କି? ଗୋଟେ ସିଡିର ଗୋଟେ ପାହାଚକୁ ଚଢିଯିବା ପରେ ତଳ ପାହାଚଟାକୁ ଗାଳି ଦେବେ କି?
ଏଭଳି କଲେ ଆମେ ଉତ୍ତରଣର ପଥରେ ଯାତ୍ରା କରିପାରିବାନି। ତେଣୁ ନଲେଜ ଏପରି ଗୋଟେ ପବିତ୍ର ଅଗ୍ନି, ଏପରି ଗୋଟେ ପବିତ୍ର ଆସ୍ପୃହା, ଯାହା ଆମ ଭିତରେ ସେଇ ଡିସକଣ୍ଟେଣ୍ଟମେଣ୍ଟ ଭିତରୁ ତ ଜଳେ, କିନ୍ତୁ ଆମକୁ ପୁଣି ସେଇ ଟ୍ରାଙ୍କୁଲିଟି ପାଖକୁ ନେଇଯାଏ, ପୁଣି ଥରେ ସେ ପିସ୍, ସେ ଆନନ୍ଦ, ସେ ଇକ୍ୱାନିମିଟି, ସେ ଚେତନାର ସେ ବଡ ସ୍ତର ପର୍ଯ୍ୟନ୍ତ ନେଇଯାଇପାରେ। ଆମେ ବିଶ୍ୱରେ ସେଇ କଥା କରିବା ପାଇଁ ଅଛୁ। ବିଶ୍ୱ ଯେହେତୁ ଆମର ସହଯୋଗୀ, ଆଉ ଆମେ ବି ତାର ସହଯୋଗୀ, କାରଣ ଆମେ ଗୋଟେ ଆଇଡେଣ୍ଟିଫିକେସନ ଆଉ ଗୋଟେ ୟୁନିଫିକେସନ, ଗୋଟେ ସିନ୍ଥେଜାଇଜେସନ, ଗୋଟେ ହାରମୋନାଇଜେସନ, ଏଇ ପ୍ରୋସେସ ଭିତରେ ଯାଉଛୁ ଏବଂ ଆମେ ନିଜକୁ ବିଶ୍ୱାୟିତ କରୁଛୁ। ବିଶ୍ୱାୟିତ କରିବା ଅର୍ଥ ବିଶ୍ୱ ସହିତ ତାଦାତ୍ମ୍ୟ ଅନୁଭବ କରିବା। I am ହି, ଯୋଉଟା ସେମାନେ କହିଥିଲେ ଯେ ମୁଁ ହେଲି ବିଶ୍ୱାତ୍ମା ବା ଶିବୋହମ୍। ତତ୍ତ୍ୱମସି। ଏ ସମସ୍ତ ଧାରଣା ଗୁଡ଼ିକ ବା ଉଚ୍ଚାରଣ ଗୁଡ଼ିକ ଏଇଭଳି ଏକ ବୃହତ ଚେତନା ଭିତରୁ ଜନ୍ମ ଲାଭ କରିଥିଲା ଏବଂ ଆମେ ମଧ୍ୟ ସେଇ ଯାତ୍ରା ପଥରେ ଥିବାରୁ ପ୍ରଭୁ ଆମକୁ ସେଇ ପଥରେ ନଉଥିବା କାରଣରୁ ଆମେ ତାଙ୍କର ନିକଟରେ ଅସୀମ ଅସୀମ କୃତଜ୍ଞତା ଜ୍ଞାପନ କରିବା। ମାଙ୍କର ପାଠଶାଳାରେ, ପ୍ରଭୁଙ୍କର ଏଇ ଗୁରୁକୁଳରେ ଯେଉଁମାନେ ଅଂଶଗ୍ରହଣ କରି ଆସୁଛନ୍ତି, ସମସ୍ତଙ୍କ ପାଇଁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରାତଃ କାଳର ଅନେକ ନମନ। ବନ୍ଦେ ମାତରମ୍।